ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଦଶମନ୍ତେର ଭରତସ୍ୟାପି ଶାନ୍ତନୋସ୍ତତସୁତସ୍ୟ ଚ ଯଯାତେର୍ଜ୍ୟେଷ୍ଠପୁତ୍ରସ୍ୟ ଯଦୁର୍ବଂଶନୁକୀର୍ତ୍ତିତଃ। ଯତ୍ରାବତୀର୍ଣ୍ଣୋ ଭଗବାନ କୃଷ୍ଣାଖ୍ୟୋ ଜଗଦୀଶ୍ୱରଃ। ବସୁଦେବ ଗୃହେ ଜନ୍ମ ତତୋ ବୃଦ୍ଧିଶ୍ଚ ଗୋକୁଳେ। ତସ୍ୟ କର୍ମାଣ୍ୟପାରାଣि କୀର୍ତ୍ତିତାନ୍ୟସୁରଦ୍ୱିଷଃ। ପୂତନାସୁ ପୟଃ ପାନಂ ଶକଟୋଚ୍ଚାଟନଂ ଶିଶୋଃ। ତୃଣାବର୍ତ୍ତସ୍ୟ ନିଷ୍ପେଷସ୍ତଥୈବ ବକବତ୍ସୟୋଃ। ଅଘାସୁରବଧो ଧାତ୍ରା ବତ୍ସପାଳାବଗୁହନମ୍। ଶ୍ରୀଳ ସୂତ ଗୋସ୍ୱାମୀ କହୁଛନ୍ତି, ଧାତ୍ରା ଅଘାସୁରବଧ ତତ୍ର ଧାତ୍ରା ପଶୁପାଳା ବତ୍ସପାଳାବଗୁହନମ୍। ବ୍ରହ୍ମାଙ୍କର ଗୋବତ୍ସ ହରଣ ପ୍ରସଙ୍ଗ କ୍ରମେ ବ୍ରହ୍ମା ସ୍ତୁତି କରୁଛନ୍ତି। ଭଗବାନଙ୍କ ମହିମାକୁ ଅନୁଭବ କରିବା ପରେ କୃଷ୍ଣଙ୍କର ସ୍ତବ କରୁଛନ୍ତି ଏବଂ ସ୍ତବ ମାଧ୍ୟମରେ କୃଷ୍ଣ ଲାଭର ଉପାୟ ନିର୍ଣ୍ଣୟ କରିବାକୁ ଯାଉଛନ୍ତି। ପ୍ରଥମେ କହିଲେ, ମୁଁ ଆପଣଙ୍କର ଏଇ ସ୍ୱରୂପ ଜାଣିପାରୁନି, ଆପଣଙ୍କର ଏଇ ସୁବିଗ୍ରହ ଯେ ଦୃଶ୍ୟ ମୋତେ ଦେଖେଇଲେ, ଏ ମୂର୍ତ୍ତିର ଅବଲୋକନ ଅନୁଭୂତି ସହଜ ନୁହେଁ। ଏ ମତ ନିର୍ମିତ ପାର୍ଥିବ ଭୌତିକ ଦେହ ନୁହେଁ, ଆପଣଙ୍କ ଇଚ୍ଛା ଶକ୍ତିରେ ନିର୍ମିତ ବିଶେଷ ଶକ୍ତି ସମ୍ପନ୍ନ ଦେହ। ଏଇ ଦେହର ଅନୁଭୂତି କରିବାକୁ ହେଲେ ଜ୍ଞାନ ଦ୍ୱାରା ସେଇଟା ସମ୍ଭବ ନୁହେଁ। ଏଇଟା ତ ପ୍ରମାଣ କରୁଛନ୍ତି, ଆଉ କଣ? ମୁଁ ଆପଣଙ୍କ କୃପାରୁ ଯେଉଁ ମୂର୍ତ୍ତିର ଅବଲୋକନ କଲି, ବ୍ରହ୍ମାଙ୍କୁ ଦେଖେଇଲେନି କି ଭଗବାନ ନିଜର ଗୋଲକୀୟ ରୂପ, ନିଜର ମହିମା, ନିଜର ଅଦ୍ଭୁତ ଶକ୍ତି, ଏଗୁଡ଼ିକ ସବୁ ଦେଖେଇଲେନି କି? ଏସବୁ ଦେଖିଲା ପରେ ବ୍ରହ୍ମା ସ୍ତମ୍ଭୀଭୂତ ହେଲେ। ବୋଧହୁଏ ସେ ଚିନ୍ତା କଲେ ମନରେ, ବେଦାଦିରେ ଭଗବାନଙ୍କର ଯୋଉ ରୂପ କିମ୍ବା ଅନ୍ୟାନ୍ୟ ଶାସ୍ତ୍ର ଯୋଗାଭ୍ୟାସ ବଳରେ ଯେଉଁ ଜ୍ଞାନ ଲାଭ ହେଉଛି, ସେଇ ଜ୍ଞାନ ବଳରେ ଯେଉଁ ରୂପ ଭଗବାନଙ୍କର ଆମେ ଅନୁଭବ କରୁଛୁ, ଇଏ ତାଠୁ ବଡ଼ ଭିନ୍ନ ପଦାର୍ଥ, ଇଏ ତାଠୁ କିଛି ଭିନ୍ନ ପଦାର୍ଥ। ଆଜି ମୋତେ ପ୍ରଭୁ କୃପା କରି ଯେଉଁ ରୂପ ଦେଖେଇଲେ, ପୂର୍ବୋକ୍ତ ଆମର ଅନୁଭବ କରିଥିବା ରୂପ ବା ସ୍ୱରୂପ ବା ମହିମା ବେଦ ବେଦାନ୍ତ ଆଉ ଯୋଗ ତପସ୍ୟାରୁ ଆମେମାନେ ଯାହା ଅନୁଭବ କରିଥିଲୁ, ଏତିକି ଭଗବାନଙ୍କର ସ୍ୱରୂପ, ଏତିକି ତାଙ୍କ ମହିମା ବୋଲି ଆମର ଧାରଣା ଥିଲା। କିନ୍ତୁ ଆଜି ମୁଁ ଯାହା ଦେଖିଲି, ଆଜି ମୁଁ ଯାହା ଅନୁଭବ କଲି, ଆଜି ପ୍ରଭୁ ମୋତେ ଯାହା ଦେଖେଇଲେ ଯୋଉ ସ୍ୱରୂପ, କେତେବେଳେ ଦେଖିଲେ ଏଇଟା? ମାନେ ପୂର୍ବରୁ ଶୁଣିଛନ୍ତି, ଆମେ ଆଲୋଚନା କରିଛେ। ଯେତେବେଳେ ଗୋବତ୍ସା ହରଣ କରି ନେଇଗଲେ, ସେଠୁ ଆସି ଦ୍ୱନ୍ଦ୍ୱରେ ପଡ଼ିଲେ, ମୋହରେ ପଡ଼ିଗଲେ ନିଜେ ବ୍ରହ୍ମା, କୋଉ ବଛା ବାଳକ କିଛି ନିର୍ଣ୍ଣୟ କରିପାରିଲେନି। ସେଇ ମୂର୍ତ୍ତିଟା ଅନନ୍ତ ମୂର୍ତ୍ତିରେ ପରିଣତ ହୋଇଛି, କେତେ ବାଛୁରୀ କେତେ ବାଳକରେ ପରିଣତ ହୋଇଛି।
ଏ ଶ୍ରୀମୂର୍ତ୍ତିଟା, ଏବଂ ପ୍ରତ୍ୟେକ ଗୋରୁ ପ୍ରତ୍ୟେକ ଗୋପାଙ୍ଗନା ନିଜ ସନ୍ତାନ ବୋଲି ଭଗବାନଙ୍କୁ ଆସ୍ୱାଦନ କରୁଛନ୍ତି, ନାଇଁ କି? ନିଜ ବାଛୁରୀ ରୂପେ ଭଗବାନ ଆସିଛନ୍ତି। ଯଶୋଦା କୋଳକୁ କେବଳ ଆସିଥିଲେ ନା ଆଉ ଗାଁ ଯାକ ସମସ୍ତଙ୍କ ଘରକୁ ଆସିଥିଲେ କି ପୁଅ ହେଇକିରି? କିନ୍ତୁ ବର୍ତ୍ତମାନ ଏଇ ବର୍ଷକ ପାଇଁ ତ ସମସ୍ତଙ୍କ ଘରେ ପୁଅ ହେଇଛନ୍ତି। ଯଶୋଦା କୋଳରେ ଯିଏ ସମସ୍ତଙ୍କ ଗାଈ ଗୃହରେ ସିଏ ପୁତ୍ର, ସବୁ ଗାଈଙ୍କ ପାଖରେ ସିଏ ବାଛୁରୀ। ସେଇ ତତ୍ତ୍ୱଟା ନା ଆଉ ଏଇ ତତ୍ତ୍ୱଟାକୁ ଧରିପାରୁନାହାନ୍ତି ବ୍ରହ୍ମା। ସ୍ତବସ୍ତୁତି କଲେ ସ୍ତମ୍ଭୀଭୂତ ହୋଇ, ଯେତେବେଳେ ସ୍ତବସ୍ତୁତି କଲେ ଭଗବାନ ତାଙ୍କର ସେଇ ଅଦ୍ଭୁତ ଗୋଲକୀୟ ଯୋଉ ସ୍ୱରୂପରେ ମାଧୁର୍ଯ୍ୟ ଆଉ ଲାବଣ୍ୟ ଭରପୁର, ମାଧୁର୍ଯ୍ୟମୟ ସ୍ୱରୂପ, ଲାବଣ୍ୟମୟ ସ୍ୱରୂପ, ସେ ରୂପଟାକୁ ଦେଖେଇଲେ। ଏଇ ରୂପଟାର ସନ୍ଧାନ ଏପର୍ଯ୍ୟନ୍ତ ବ୍ରହ୍ମା ପାଇନଥିଲେ। ଏ ରୂପଟାର ସନ୍ଧାନ ଏପର୍ଯ୍ୟନ୍ତ ବ୍ରହ୍ମା ପାଇନଥିଲେ। ତେଣୁ ସ୍ତବ ମାଧ୍ୟମରେ କହୁଛନ୍ତି, ପ୍ରଭୁ ଇଏ କି ଅଦ୍ଭୁତ ମହିମା ଆପଣଙ୍କର, ଇଏ କି ଅଦ୍ଭୁତ ସ୍ୱରୂପ। ଏଇ ରୂପଟାକୁ ଆପଣଙ୍କର ଜ୍ଞାନ ଆଉ ଯୋଗ ବଳରେ କୌଣସି ମତେ ଲାଭ କରିହବ ନାହିଁ। ଆଉ କୋଉଥିରେ ଲାଭ କରିହବ ବ୍ରହ୍ମା? ନା ମୁଁ ନିଷ୍ପତ୍ତି କରୁଛି ଶାସ୍ତ୍ର ଆଲୋଚନା ପୂର୍ବକ ଏଇ ସ୍ୱରୂପ ଟିକେ ଆପଣଙ୍କର କେବଳ ଭକ୍ତି ଆଉ ପ୍ରେମ ବଳରେ ସିନା ଅନୁଭବ କରିହବ, ଅନ୍ୟ ବାଟରେ କରିହବ ନାହିଁ। ୟା ବୋଲି କହିଦେଇ ଜ୍ଞାନ ଆଉ ଭକ୍ତିର ତୁଳନା କରି ବସିଲେ। ଜ୍ଞାନ ଆଉ ଭକ୍ତିର ତୁଳନା କରି ବସି ଯୋଡ଼ିଏ ଶ୍ଲୋକ ଦେଲେ। ତାକୁ ଅନ୍ୟ ବ୍ୟତିରେକରେ ଦେଇ ସୂଚନା ଦେଇଦେଲେ ଯେ ଏଇ ନିୟମରେ ପକେଇ ଜ୍ଞାନ ଓ ଭକ୍ତିକି ବିବେଚନା କର। ତୁମେ ଜ୍ଞାନାଭ୍ୟାସ କରିବ କି ଭକ୍ତିର ଅଭ୍ୟାସ କରିବ? ତୁମେ ଜ୍ଞାନ ପଥରେ ସାଧନା କରି ଆଗେଇ ଯିବ କି ଭକ୍ତି ପଥରେ ସାଧନା କରିବାକୁ ଚେଷ୍ଟା କରିବ? ହଁ, ଏଟାକୁ ତୁମେ ଏଥିରୁ ବିବେଚନା କର। ଆମ ପାଇଁ କଣ ଯୋଗାଇ ଦେଲେ? ଆମେ ତାକୁ କୋଉ କଷଟି ପଥରରେ କଷୁଛେ ବର୍ତ୍ତମାନ ଆମର ସାଧାରଣ ବିଚାରଧାରା ଭିତରେ? ଚତୁଶ୍ଲୋକୀ ଭାଗବତର ଚତୁର୍ଥ ଶ୍ଲୋକ, ଏତାବଦେବ ଜିଜ୍ଞାସ୍ୟ ତତ୍ତ୍ୱ ଜିଜ୍ଞାସୁନାତ୍ୱନ ଅନ୍ୱୟ ବ୍ୟତିରେକାଭ୍ୟାଂ ଯତ୍ ସ୍ୟାତ ସର୍ବତ୍ର ସର୍ବଦା। ନାଇଁ କି? ଏଇ ଶ୍ଲୋକରେ ଆମେ ୟାକୁ ଦେଖୁଛେ ଅନ୍ୱୟ ଆଉ ବ୍ୟତିରେକରେ। ଅନ୍ୱୟ ବ୍ୟତିରେକରେ ଆମେ ଦେଖିଲୁ ଯେ ପ୍ରଥମେ ଅନ୍ୱୟ ବ୍ୟତିରେକରେ ଜ୍ଞାନ ଟିକେ କଷ। ଜ୍ଞାନ ଟିକେ କଷିଲେ କଣ ତାର ହୁଏ ନା, ଶାସ୍ତ୍ର ଭିତରେ ଆମେ ବହୁତ ପ୍ରମାଣ ପାଇବା, ବହୁତ ପ୍ରମାଣ ପାଇବା ଜ୍ଞାନ ଦ୍ୱାରା ଈଶ୍ୱର ମିଳନ୍ତି। ଶୁଣନ୍ତୁ ଟିକେ ମନ ଦେଇକି, ଜ୍ଞାନ ଦ୍ୱାରା ଈଶ୍ୱର ମିଳନ୍ତି, ଜ୍ଞାନ ଦ୍ୱାରା ଈଶ୍ୱର ମିଳନ୍ତି, ବହୁତ ଜାଗାରେ ମିଳିବ, ବହୁତ ଜାଗାରେ ମିଳିବ। ଶାସ୍ତ୍ର ଭିତରେ ଆମେ ପାଇବା ଜ୍ଞାନ ଲବ୍ଧଂ ପରାଶାନ୍ତି ଅଚିରଣାଧିଗଚ୍ଛତି ଇତ୍ୟାଦି ସବୁ ପ୍ରମାଣ ପାଇବା। କିନ୍ତୁ ଗୋଟେ ହେଲେ ପ୍ରମାଣ କୋଉଠି ହେଲେ ପାଇବାନି କୋଉ ଶାସ୍ତ୍ରରେ ଜ୍ଞାନ ନହେଲେ ଈଶ୍ୱର ମିଳନ୍ତି ନାହିଁ। ଏଇ ଶବ୍ଦଟା ବାହାର କର। ବିନା ଜ୍ଞାନରେ ଈଶ୍ୱର ମିଳନ୍ତି ନାହିଁ, ମାନେ ଅନ୍ୱୟରେ ପାଇଯିବା ଆମେ। ଜ୍ଞାନ ହେଲେ ଭଗବାନ ମିଳନ୍ତି, କିନ୍ତୁ ବ୍ୟତିରେକରେ ପାଇବାନି। ଏଇଟା ହଉଛି ୟାର ତାତ୍ପର୍ଯ୍ୟ। ଜ୍ଞାନ ହେଲେ ଭଗବାନ ମିଳନ୍ତି, ଜ୍ଞାନ ହେଲେ ଭଗବାନ ମିଳନ୍ତି, ଜ୍ଞାନ ହେଲେ ଭଗବାନଙ୍କୁ ଜାଣିପାରିବ, ଏଗୁଡ଼ାକ ମିଳିବ, ଅନ୍ୟଟା ମିଳିବ ସବୁଠି, କିନ୍ତୁ ବ୍ୟତିରେକରେ ମିଳିବ କି? ଜ୍ଞାନ ନହେଲେ ଭଗବାନ ମିଳନ୍ତି ନାହିଁ, ଏଇଟା ମିଳିବ। ହେଲେ ଅନ୍ୟଟି କେବଳ ମିଳିଲା, ବ୍ୟତିରେକଟା ମିଳିଲାନି। ଭକ୍ତି ବିଷୟରେ ଯେତେବେଳେ ଦେଖାଗଲା, ଭକ୍ତିରେ ମଧ୍ୟ ବହୁତ ପ୍ରମାଣ ମିଳିଲା। ଗୀତା, ଭାଗବତ, ରାମାୟଣ, ଉପନିଷଦ, ଶ୍ରୁତି, ସଂହିତା, ଅଷ୍ଟାଦଶ ପୁରାଣ, ମହାପୁରାଣ, ଏମାନଙ୍କରେ ସବୁ ଆମେ ପ୍ରମାଣ ପାଇଲୁ ଯେ ବହୁତ ଜାଗାରେ ମୁନି ଋଷିମାନେ କହିଛନ୍ତି, ଭଗବାନ କହିଛନ୍ତି ଯେ ଭକ୍ତି ହେଲେ ଭଗବାନ ମିଳନ୍ତି। ଯେମିତି କହିଥିଲେ ଜ୍ଞାନ ହେଲେ ଭଗବାନ ମିଳନ୍ତି, କିନ୍ତୁ ଭକ୍ତି ହେଲେ ଭଗବାନ ମିଳନ୍ତି, ଭକ୍ତି ହେଲେ ଭଗବାନ ମିଳନ୍ତି, ଏଇଟା ମିଳିଲା। ହଁ, ତା ସାଥିରେ କେତେ ଗୁଡ଼ିଏ ଆମେ ଅଧିକ ସିଦ୍ଧାନ୍ତ ପାଇଲୁ, ଭକ୍ତି ବିନା ଭଗବାନ ମିଳନ୍ତି ନାହିଁ। ଏଇଟା ଭକ୍ତି ପାଇଁକି ଶାସ୍ତ୍ର ମାନଙ୍କରେ ମିଳିଲା ବ୍ୟତିରିକ୍ତ। କିନ୍ତୁ ଜ୍ଞାନ ବିନା ଭଗବାନ ମିଳନ୍ତି ନାହିଁ, ଏଇଟା ମିଳୁନଥିଲା କୋଉଠି। ଅନ୍ୟଟା ମିଳୁଥିଲା ଜ୍ଞାନର, ବ୍ୟତିରିକ୍ତଟା ମିଳୁନଥିଲା। କିନ୍ତୁ ଭକ୍ତିର ଅନ୍ୱୟ ମଧ୍ୟ ମିଳିଲା। ଅନ୍ୱୟ କଣ ନା ଭକ୍ତି ହେଲେ ଭଗବାନ ମିଳନ୍ତି, ଅନ୍ୱୟ ମଧ୍ୟ ମିଳିଲା, ବ୍ୟତିରିକ୍ତଟା ମଧ୍ୟ ମିଳିଲା। ହଁ, ଯେ ଭକ୍ତି ବିନା ମିଳନ୍ତି ନାହିଁ। ଶ୍ରୀମଦ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆମେ ସେଦିନ ଆଲୋଚନା କରିଥିଲେ ଯେ ନା ହଂ ବେଦୈ ନ ତପସା ନ ଜ୍ଞାନେନ ନ ଚେଜ୍ଜୟା ଶକ୍ୟମ ଏବ ବିଧମ ଦ୍ରଷ୍ଟୁମ ଦୃଷ୍ଟବାନ ସେ ମାଂ ଯଥା। ମୁଁ ତୁମକୁ ଯୋଉ ରୂପ ଦେଖେଇଲି ହଉ, ବେଦରେ ନାହିଁ, ଜ୍ଞାନ ନାହିଁ, ଏଠି ତ କଟିଗଲା ସବୁ। ଆଉ କେମିତି ମିଳିଲା ହେ ପ୍ରଭୁ? ହଁ, ନା କେବଳ ଭକ୍ତିଆ ତ୍ୱନନ୍ୟୟା, ଭକ୍ତିଆ ତ୍ୱନନ୍ୟୟା। ତା ପରବର୍ତ୍ତୀ ଶ୍ଲୋକରେ କେବଳ ଅନନ୍ୟା ଭକ୍ତି ଦ୍ୱାରା ଏ ରୂପ ମୁଁ ତୁମକୁ ଦେଖେଇଲି, ତମର ଅନନ୍ୟା ଭକ୍ତି ଥିବାରୁ। ନାହಂ ବେଦୈ ନ ତପସା ନ ଜ୍ଞାନେ ନ ଚ ଇଜ୍ଜୟା, ଏଗୁଡ଼ାକରେ ହବନି। ଆଉ କେମିତି ହବ ନା ଭକ୍ତ୍ୟା ତୁ ଅନନ୍ୟୟା ଲଭ୍ୟମ ଶକ୍ୟମ ଅହମ ଏବଂ ବିଧୋର୍ଜୁନ। ଭକ୍ତିଆ କେବଳ ଭକ୍ତି ବଳରେ ଏଟା ବ୍ୟତିରିକ୍ତଟା ମଧ୍ୟ ମିଳିଲା। ଅନ୍ୟ ମିଳୁଛି, ବ୍ୟତିରେକ ମିଳୁଛି। ଏଇଭଳିଆ ଅନ୍ୟ ବ୍ୟତିରେକ୍ତର ବିଚାର ବଡ଼ କଠିନ, ଏଟା ବୁଝିବା, ତା କୌଶଳଟା ବୁଝିବା କଠିନ। ସେଥିପାଇଁ ମୁଁ ବାରମ୍ବାର କ୍ଷମା କରିବେ, 5, 7, 8 ଦିନ ହେଲା ମୁଁ ସେ ଘାଣ୍ଟ ଚକଟ କରୁଛି, ଏଟା କେମିତି ହେଲେ ମୁଣ୍ଡରେ ପଶୁ, ହଁ ଆମେ ଜାଣୁ, ଭକ୍ତି ପ୍ରତି ଆମର ଲୋଭ ଜାତ ହଉ। ଆମ ହୃଦୟରେ ଯଦି ଭକ୍ତି କଣିକାଏ ନ ଆସିବ, ଆମେ ଈଶ୍ୱର ମହିମା କିଛି ଜାଣିବାନି। ବିଶେଷ କରି କଳିକାଳରେ କି ଜ୍ଞାନ ଆମେ ଅର୍ଜନ କରିବା, କି ଜ୍ଞାନ ଆମକୁ କୋଉଠୁ ମିଳିବ, କିଏ ବତେଇବ? ଆଜ୍ଞା, ପୁରୀ ଭଳିଆ ଧାମ, ଏଡ଼େ ବଡ଼ ସହର, ବିଶ୍ୱର ସର୍ବଶ୍ରେଷ୍ଠ ଆଧ୍ୟାତ୍ମିକ ଭୂମି, ସନ୍ଦେହଟା ଆସିଲେ ପଚାରିବାକୁ ଜଣକୁ କିଏ ଦୁଶୁନାହାନ୍ତି, ଏମିତି ଅବସ୍ଥା। ତେଣୁ ଏକମାତ୍ର ଆମକୁ ଭକ୍ତି ଛଡ଼ା ଅନ୍ୟ ଗତି ନାହିଁ। ଯାହା ହଉ, ଅନ୍ୟ ବ୍ୟତିରେକ ଗଲା ପରେ ଯତ୍ ସ୍ୟାତ ସର୍ବତ୍ର ସର୍ବଦା ମଧ୍ୟ ଆମେ କାଲି ଆଲୋଚନା କରିଛେ ଯେ ଜ୍ଞାନ ବଳରେ ଜ୍ଞାନାଭ୍ୟାସଟା ସର୍ବତ୍ର କରି ହଉନି। ମନୁଷ୍ୟ ଦେହ, ବ୍ରାହ୍ମଣ, ପଣ୍ଡିତ, ପାଠପଢ଼ା ଲୋକ ହେଇଥିଲେ ଜ୍ଞାନ ଅଭ୍ୟାସ କରିହେବ। ମୂର୍ଖଟା ହେଇଥିଲେ କେମିତି ଜ୍ଞାନ ଅଭ୍ୟାସ କରିବ? ପଶୁ ପକ୍ଷୀଟା ହେଇଥିଲେ କେମିତି ଜ୍ଞାନ ଅଭ୍ୟାସ କରିବ? ସେଗୁଡ଼ାକରେ ମିଳିବନି। କେବଳ ମନୁଷ୍ୟ ଦେହ ହେଇଥିବ, ସେଥିରେ ପରେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ହେଇଥିବ, ସେଥିରେ ପରେ ସଂସ୍କାର ହେଇଥିବ, ପାଠ ପଢ଼ିଥିବ, ବିଦ୍ୟା ଲାଭ କରିଥିବ, ସଂସ୍କୃତ ବୁଝିପାରୁଥିବ, ଧାତୁ ପ୍ରତ୍ୟୟ ଜାଣିଥିବ, ବିଭକ୍ତି ସମାସ ସବୁ ଜାଣିଥିବ, ତେବେ ଯାଇକରି ବିଚାର କରିବ ଜ୍ଞାନ ବିଚାର, ନାଇଁ କି? ତେଣୁ ସର୍ବଦା ହେଇପାରୁନି। କିନ୍ତୁ ଭକ୍ତି ଦାସିଆ ବାରୁଠୁ ସବାରୁଣୀ ପର୍ଯ୍ୟନ୍ତ, ଗଜରାଜ ପର୍ଯ୍ୟନ୍ତ ସମସ୍ତଙ୍କର ହେଉଛି। ଭକ୍ତି ପାଇଁକି ଆମେ ପ୍ରମାଣ ପାଇଲୁ, ଭକ୍ତି ପାଇଁ ଆମେ ପ୍ରମାଣ ପାଇଲୁ ଯେ ଭକ୍ତିଟାରେ ସମସ୍ତଙ୍କ କ୍ଷେତ୍ରରେ ରହୁଛି। ତା ଜାତିକି ଅପେକ୍ଷା କରୁନି, ଗୁଣକୁ ଅପେକ୍ଷା କରୁନି, ପାଣ୍ଡିତ୍ୟକୁ ଅପେକ୍ଷା କରୁନି, ଭକ୍ତି ଯେକୌଣସି କ୍ଷେତ୍ରରେ ରହୁଛି ସର୍ବଦା। ତଦ୍ରୂପ ସର୍ବତ୍ର ଆମେ ସର୍ବତ୍ର ମଧ୍ୟ ଜ୍ଞାନକୁ ପାଉନୁ। ଜ୍ଞାନ ନିର୍ମାଣ ହେଇଗଲା ପରେ ଆଉ ଦରକାର ନାହିଁ, କିନ୍ତୁ ପାସ୍ କଲା ପରେ ଆଉ ପାଠ ପଢ଼ିବା ଦରକାର ନାହିଁ, କିନ୍ତୁ ସିଦ୍ଧି ହେଲା ପରେ ଆଉ ଦରକାର ନାହିଁ। କିନ୍ତୁ ଭକ୍ତିଟି ଏମିତି ଜିନିଷଟି ଅଛି, ସିଦ୍ଧି ହେଲା ପରେ ମଧ୍ୟ ତାକୁ ଅଭ୍ୟାସ କରିବା ଦରକାର ହେଉଛି। କାଲି ଆଲୋଚନା କରିଥିଲେ ଏଠି ସବୁ। ଜଣେ ଲୋକ ଭକ୍ତି ମାର୍ଗରେ ଗଲା, ଭଗବାନଙ୍କୁ ପାଇଲା, ବୈକୁଣ୍ଠକୁ ଗଲା। ସେ ଭକ୍ତି ମାର୍ଗରେ କଣ ସାଧନ କରୁଥିଲା ହୋ ନା ଶ୍ରବଣ କୀର୍ତ୍ତନ ଇତ୍ୟାଦି କରୁଥିଲା। ଆଉ ସିଦ୍ଧି ଲାଭ କରି ବୈକୁଣ୍ଠକୁ ଗଲା ପରେ ଆଉ ଶ୍ରବଣ କୀର୍ତ୍ତନ କରିବନି, ବେଶୀ କରିବ, ବେଶୀ କରିବ, ପ୍ରଭୁଙ୍କ କଥା ଶୁଣିବ, ପ୍ରଭୁଙ୍କ ସେବା କରିବ। ଏଠି ମାନସିକ ଭାବରେ କରୁଥିଲା କି ମୂର୍ତ୍ତିରେ କରୁଥିଲା, ଏଠି ପ୍ରତ୍ୟକ୍ଷରେ କରିବ। ଅତଏବ ଭକ୍ତି ଭଳିଆ ଗୋଟିଏ ଜିନିଷ ଯାହା ସର୍ବତ୍ର କରାଯାଇପାରେ, ଯାହା ସର୍ବଦା କରାଯାଇପାରେ, ଯାହା ଅନ୍ୟ ଓ ବ୍ୟତିରିକ୍ତ ଉଭୟ ଶାସ୍ତ୍ରରେ ମିଳେ। ତେଣୁ ଏକମାତ୍ର ଭକ୍ତି ହିଁ ସାଧନ। ଅତଏବ ଭକ୍ତି ବଳରେ ହିଁ ଭଗବାନଙ୍କୁ ପାଇ ହବ ଅଶେଷ ବିଶେଷ ଭାବରେ, ଜ୍ଞାନ ବଳରେ ପୁରାପୁରି ଭାବରେ ଭଗବାନଙ୍କୁ ପାଇ ହବନି। ଏଇ ସିଦ୍ଧାନ୍ତ ପ୍ରଦାନ କରି ବ୍ରହ୍ମା ଗୋଟେ ଉଦାହରଣ ଦଉଛନ୍ତି, ଗୋଟେ ଉଦାହରଣ ଦଉଛନ୍ତି ପରବର୍ତ୍ତୀ ଶ୍ଲୋକରେ ଗୋଟେ ଉଦାହରଣ ଦଉଛନ୍ତି, କହୁଛନ୍ତି ପୁରେହ ଭୂମନ ବହବପି ଯୋଗିନ ସ୍ତଦରପି ତେହା ନିଜ କର୍ମ ଲବ୍ଧୟା ବିବୁଧ୍ୟ ଭକ୍ତୈବ କଥୋପନୀତୟା ପ୍ରପେଦିରେ ଯଚ୍ୟୁତ ତେ ଗତିଂ ପରାଂ। ଏ ସମସ୍ତ ସିଦ୍ଧାନ୍ତ କଥା କହିସାରିଲା ପରେ ସିଦ୍ଧାନ୍ତରେ ବ୍ରହ୍ମା କଠୋର ଭାବରେ କହିଥିଲେ ଯେ ନାଇଁ, ଜ୍ଞାନରେ ହବ ନାହିଁ, ପରିପୂର୍ଣ୍ଣ ଈଶ୍ୱରକୁ ତୁମେ ଜ୍ଞାନରେ ପାଇବ ନାହିଁ, ତାର ଅର୍ଦ୍ଧଦେଶ ମାତ୍ର ପାଇବ, ତାର ନିର୍ଗୁଣ ସତ୍ତାଟାକୁ ପାଇଲେ ପାଇପାର, ସଗୁଣ ସତ୍ତା ପାଇପାରିବନି, ସଗୁଣ ସତ୍ତାକୁ ପାଇପାରିବନି। କାଟିଦେଲେ। ସେଟା ସର୍ବତ୍ର ସର୍ବଦା হয় ନା, ଶାସ୍ତ୍ର ଅନୁସାରେ ସେଟା ସର୍ବଶ୍ରେଷ୍ଠ ସାଧନ ବୋଲି କୁହାଯାଉନି। ତାର ଅନ୍ୱୟ ବ୍ୟତିରେକ ନାହିଁ ଜ୍ଞାନର, ଭକ୍ତିର ଅନ୍ୱୟ ବ୍ୟତିରେକ ଅଛି, ସର୍ବତ୍ର ସର୍ବଦା ହଉଛି। ତେଣୁ କେବଳ ଭକ୍ତି ହିଁ ପଥ, ଉପଯୁକ୍ତ ପଥ। ଏ ଜିନିଷଟାକୁ କଡ଼ା କଠୋର କଣ୍ଠରେ କହିସାରିଲା ପରେ ପ୍ରମାଣ ଦଉଛନ୍ତି ନା ଦେଖୁନ, ପ୍ରମାଣ ନଦେଲେ ତ ହବନି। କୋଉଠି ଏ ଘଟଣାଟା ହେଇଛି ପ୍ରମାଣ ଦଉଛନ୍ତି। କଣ ପ୍ରମାଣ ଦଉଛନ୍ତି? ପୁରେହ ଭୂମନ ବହବପି ଯୋଗିନ ସ୍ପଦରପି ତେହା ନିଜ କର୍ମ ଲବ୍ଧୟା ବିବୁଦ୍ଧ ଭକ୍ତେବ କଥୋପନୀତୟା ପ୍ରପେଦିରେଞ୍ଜଚ୍ୟୁତ ତେ ଗତିଂ ପରାଂ। ପ୍ରପେଦିରେ ଅଞ୍ଜ ଅଚ୍ୟୁତ ତେ ଗତିଂ ପରାମ, ଅଞ୍ଜ ସହଜରେ ଶୀଘ୍ର। କଣ କହୁଛନ୍ତି ଏଠି ବ୍ରହ୍ମା? ଦେଖନ୍ତୁ ପ୍ରଭୁ, ମୁଁ ମିଛ କଥା କହୁନି, ମୁଁ ଭକ୍ତି କି ପାର୍ସିଆଲିଟି କରି ତା ସପକ୍ଷରେ କହୁନି, ନିରପେକ୍ଷ ବିଚାର ପୂର୍ବକ ଓଜନ କରିକିରି କହୁଛି ଯେ ଜ୍ଞାନ ଅପେକ୍ଷା ଭକ୍ତିର ସାଧନା ଶ୍ରେଷ୍ଠ। ଜ୍ଞାନରେ ଭଗବାନଙ୍କର ସମୁଦାୟ ଅଂଶ ଅନୁଭବ ହୁଏ ନା, କିନ୍ତୁ ଭକ୍ତିରେ ଭଗବାନଙ୍କୁ ପୁରାପୁରି ଅନୁଭବ କରି ହୁଏ। କେତେବେଳେ ହେଲେ ଭଗବାନ ଜ୍ଞାନୀର ଅଧୀନ ହୁଅନ୍ତି ନାହିଁ। ଜ୍ଞାନୀ ଅଧୀନ ବୋଲିକିରି କୋଉଠି ହେଲେ ଲେଖା ନାହିଁ କି ଶୁଣା ନାହିଁ, କିନ୍ତୁ ଭଗବାନ ଭକ୍ତର ଅଧୀନ ହେଇଯାଆନ୍ତି। ଭକ୍ତାଧୀନ ଶବ୍ଦଟି ଆମେ ସବୁଠି ଶୁଣୁଛୁ ନାଇଁ କି? ସ୍ପଷ୍ଟ ଭାବରେ ଭଗବାନ କହିଛନ୍ତି ଭାଗବତରେ, ଅହଂ ଭକତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ଅହଂ ଭକତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ ଭକତେଭ୍ୟୋ ଗସ୍ତ ହୃଦୟ ଭକତେୟର ଭକତ ଜନ ପ୍ରିୟ। ମୁଁ ଭକ୍ତ ଜନ ପ୍ରିୟ, ଭକ୍ତମାନେ ମୋ ପ୍ରିୟ। ମୁଁ ସ୍ୱାଧୀନ ନୁହେଁ ହୋ, ମୁଁ ପୁରା ଭକ୍ତର ଅଧୀନ। ସେ ଯାହା କହିବ ମୁଁ ତା କରିବି ନା ଆଉ ତମେ କହିଲେ ମୁଁ କରିଦେବି? ମୋ ଭକ୍ତ ଯାହା କରିବ ମୁଁ ତା କରିବି। ଏଇଭଳିଆ ସବୁ କହୁଛନ୍ତି। ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର, ମୁଁ ନିଜେ ସ୍ୱାଧୀନ ନୁହେଁ, ମୋ ଇଚ୍ଛା ଅନୁସାରେ କିଛି କରିପାରିବିନି କି ତମେ ସେ କହିଲେ କିଛି କରିପାରିବିନି। ଆଉ ନା ଭକ୍ତ ଯାହା କହିବ ମୁଁ ତା କରିବି, ମୁଁ ହଉଛି ଭକ୍ତର ଅଧୀନ, ଏକଥା କହିଛନ୍ତି। ଇତ୍ୟାଦି ସମସ୍ତ ବୁଝେଇ କହିସାରିଲା ପରେ, ଇତ୍ୟାଦି ସମସ୍ତ ବୁଝେଇ କହିସାରିଲା ପରେ ବ୍ରହ୍ମା କହୁଛନ୍ତି, ପ୍ରଭୁ ଏଟା ପ୍ରାକ୍ଟିକାଲ ଦେଖନ୍ତୁ, ପ୍ରମାଣ ଦେଖନ୍ତୁ। ହେ ଭୂମନ, ହେ ଭୂମା ପୁରୁଷ, ହେ ବ୍ୟାପକ ପୁରୁଷ, ହେ ପରମ ବ୍ରହ୍ମ। ଭୂମା, ଭୂମା କହିଲେ ବ୍ୟାପକ, ଯେ ସର୍ବତ୍ର ପରିପୂର୍ଣ୍ଣ ହେଇକରି ଅଛନ୍ତି। ହେ ଭୂମନ, ଯେମିତି ବ୍ରହ୍ମନ, ହେ ବ୍ରହ୍ମ, ସେମିତି ହେ ଭୂମନ କହିଲେ ହେ ଭୂମା ପୁରୁଷ, ହେ ଭୂମା, ହେ ବ୍ୟାପକ ପୁରୁଷ, ହେ ବିଭୁ। ବ୍ୟାପକ ପୁରୁଷ କହିଲେ ବିଭୁ, ବିଭୁ ଶବ୍ଦରେ ବ୍ୟାପକତାକୁ ଆମେ ଅନୁଭବ କରୁ। ପୁରେହ ଭୂମନ, ପୁରୁଣା କଥା କହୁଛି, ଏଇଟା ପ୍ରଥମ କଥା। ପୁରା ଇହ, ଇହ କହିଲେ ଇହ ଶବ୍ଦର ଅର୍ଥ ସବୁବେଳେ କଣ ବୁଝେଇବ? ଇହ ଜଗତ, ଏ ପୃଥିବୀ କି ଜଗତ। ହଁ, ଇହ ଏ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ, ଏ ଯୋଉ ଜଗତ ପଞ୍ଚଭୌତିକ, ହଁ, ପୁରା ପ୍ରାଚୀନ କାଳରେ, ଏ ଜଗତର ପ୍ରାଚୀନ କାଳରେ, ଜଗତର ପ୍ରାଚୀନ କାଳ କଣ ନା ଉତ୍ପତ୍ତି କାଳରେ। ଉତ୍ପତ୍ତି କାଳରେ ତମେ ଥିଲ, ସେଠିକା କଥା କହୁଛ ଯେ ନା? ହଁ ଆଜ୍ଞା, ମୁଁ ତ ଥିଲି ସେତେବେଳେ, ଜଣେ ନାଇଁ କି? ଆଉ କିଏ ଥିଲେ କି? ବ୍ରହ୍ମା ଜଣେ ଥିଲେ ନା ପୃଥିବୀର ଉତ୍ପତ୍ତି ସମୟରେ, ଆଉ ପ୍ରାଚୀନ କାଳରେ। ଆଉ ଏଇ ସମୟରେ କଣ ହେଲା?
ନା ବହବୋପି ଯୋଗିନ, ବହୁତ ଯୋଗୀ ଉତ୍ପନ୍ନ ହେଲେ, ବହୁତ ଯୋଗୀ ଉତ୍ପନ୍ନ ହେଲେ। ବହବୋପି ଯୋଗିନ, ଯୋଗୀମାନେ ଉତ୍ପନ୍ନ ହୋଇ କଣ କଲେ ନା ମୋ ପାଖରେ ପାଠ ପଢିଲେ, ମୁଁ ଯେତିକି ପଢିଛି ତାଙ୍କୁ ପଢେଇଦେଲି, ମତେ ଯୋଉ ବିଦ୍ୟା ଜଣା ମୁଁ ସେ ବିଦ୍ୟା ତାଙ୍କୁ ପଢେଇଦେଲି। ହଁ, କଣ ପଢେଇଲ ତମେ? ନା ବେଦ ପଢେଇଦେଲି, ବେଦାନ୍ତ ପଢେଇଦେଲି, ଉପନିଷଦ ପଢେଇଲି, ବ୍ରହ୍ମ ବିଚାର କରେଇଦେଲି ଏବଂ ସେମାନଙ୍କୁ ଯୋଗାଭ୍ୟାସ ଶିଖେଇଦେଲି। ଏଇଟା ଅଷ୍ଟାଙ୍ଗ ଯୋଗରେ ପିଲେ, ତମେ ଯୋଉ ଶାସ୍ତ୍ର ଜ୍ଞାନ ଲାଭ କଲ ତାକୁ ଅଷ୍ଟାଙ୍ଗ ଯୋଗ ସାଧନ କରିବ ବୋଲେ ସେ ଜ୍ଞାନ ଆହୁରି ତୀକ୍ଷ୍ଣ ହେଇଯିବ, ଆହୁରି ବଢିଯିବ, ଆହୁରି ବିପୁଳ ଭାବରେ ଜାଣିବ। ତେଣୁ ସେମାନେ ଯୋଗାଭ୍ୟାସ ବଳରେ ବେଦ ଜ୍ଞାନକୁ ହାସଲ କଲେ, ପୂର୍ଣ୍ଣ ଜ୍ଞାନ ଲାଭ କଲେ। ବହ ବହ ବହୁତ ଗୁଡ଼ିଏ ବହ ବହ ଯୋଗିନ। କାଣ୍ଟି ଚକଟି ହେଇ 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 ପ୍ରଚୁର ପରିମାଣରେ ଜ୍ଞାନ ଲାଭ କଲା ପରେ ଏମାନଙ୍କର କଣ ହେଲା? ହଁ, ପୁରେପି ଭୂମନ ବହ ବହ ବି ଯୋଗିନ। ହଁ, ତ ପୁରେହ ଭୂମନ ବହ ବହୁ ଯୋଗିନ ସ୍ତଦର ପିତେହା ନିଜ କର୍ମ ଲବ୍ଧୟା, ସେମାନଙ୍କର ତୃପ୍ତି ଆସିଲା ନାହିଁ, ଅନ୍ତଃକରଣ ଭିତରେ ସନ୍ତୋଷ ଆସିଲା ନାହିଁ। ଏମାନେ କିଏ? ଚତୁସନ। ଆଉ ପ୍ରାଚୀନ ଲୋକ କିଏ? ଏମାନେ ଚତୁସନ। ଆଉ ଭୃଗୁ ପ୍ରଭୃତି ଦଶ ପୁତ୍ର, ଏମାନେ ପ୍ରାଚୀନ ନା ଆଉ ଋଷି ସର୍ଗଟା ଆଉ ବ୍ରହ୍ମାଙ୍କ ପରେ ଏମାନେ ସୃଷ୍ଟି। ଆଉ ପ୍ରଥମେ ବ୍ରହ୍ମା ଭଗବାନଙ୍କ ଗର୍ଭରୁ ଉତ୍ପନ୍ନ, ବ୍ରହ୍ମାଙ୍କ ପରେ ତାଙ୍କର ମାନସ ପୁତ୍ର ଏଇ ଚାରିଜଣ ଚତୁସନ, ତାପରେ ଭୃଗୁ ପ୍ରଭୃତି ଶିବ ପ୍ରଭୃତି ଜନ୍ମ ହେଲେ, ଜାତ ହେଲେ ଦଶ ପୁତ୍ର, ତାପରେ ଭଗବାନ ଶଙ୍କର। ଯାହା ହଉ, ସେମାନଙ୍କର ଅନ୍ତଃକରଣ ଭିତରେ ପରିତୃପ୍ତି ଆସିଲା ନାହିଁ। ଯେତେବେଳେ ପରିତୃପ୍ତି ଆସିଲା ନାହିଁ, ଯେତେବେଳେ ପରିତୃପ୍ତି ନ ଆସିଲା, ସନ୍ତୋଷ ହେଲେନି ସେମାନେ। ମୋ ପାଖକୁ ଫେର ଆସିଲେ, କହିଲେ ପିତା ଆମକୁ କିଛି ତୃପ୍ତି ଲାଗୁନି, ଆମେ ଭାବୁଛୁ ଅନ୍ତଃକରଣ ଭିତରେ ଆମର ପୂର୍ଣ୍ଣ ଆନନ୍ଦ ପ୍ରକାଶ ପାଉନି, କିଛି ଅଭାବ ବୋଧ ରହିଯାଉଛି, କିଛି ନଥିଲା ଭଳିଆ ନିଜକୁ ଅନୁଭବ ହଉଛି, କିଛି ହରେଇ ଦେଲା ଭଳିଆ ଅନୁଭବ ହଉଛି। କିରେ ତମେ ନୀତି ବେଦ ପଢୁନ? ନା 24 ଘଣ୍ଟା ବେଦ ଛଡା ଆଉ କିଛି ନାହିଁ ଆମର। ଚାରି ଭାଇ ବସିକିରି ଆମର ଖାଇବା ନାହିଁ, ଶୋଇବା ନାହିଁ, ବୁଲିବା ନାହିଁ, ଖେଳିବା ନାହିଁ, ଆଉ କିଛି ନାହିଁ, ଖାଲି ବସି ବେଦାଧ୍ୟୟନ କରୁଛୁ। ଟିକେ ଉପନିଷଦ ଦେଖିଲନି? ନା ପ୍ରତିଦିନ 3 ଘଣ୍ଟା ଗୋଟେ ପ୍ରହର ଉପନିଷଦ ଚର୍ଚ୍ଚା କରୁଛୁ, ବ୍ରହ୍ମ ବିଚାର କରୁଛୁ। ଯୋଗାଭ୍ୟାସ କରୁଛ ନା ନାହିଁ? ସକାଳୁ ଉଠିକିରି ନାକ ଚିପିକିରି ବସୁଛୁ ପ୍ରଥମେ 2 ଘଣ୍ଟା। ଆଉ ସବୁ ତ କରୁଛ, କାହିଁକି ତମର ତୃପ୍ତି ଆନନ୍ଦ ଲାଭ କଲନି ଅନ୍ତଃକରଣ ଭିତରେ? ନା କାହିଁକି କେଜାଣି। ବ୍ରହ୍ମା କହୁଛନ୍ତି ମତେ ତ ବେଳ ନାହିଁ ଏଗୁଡ଼ାକ କରିବାକୁ ବେଶୀ, ମୁଁ ତ ହଜାରେ ଝାମେଲା ଧରିକିରି ବସିଛି, ନାଇଁ କି? ଏଡ଼େ ବଡ଼ ବ୍ରହ୍ମାଣ୍ଡଟିଏ ତାଙ୍କ ଦାୟିତ୍ୱ ନା ଆଉ କଣ? ଇଏ କିପରି ସୁରୂପରେ ଚାଳିତ ହବ? ସେ ଆଉ ଚତୁସନ ଭଳିଆ 24 ଘଣ୍ଟା ଆଉ ଭଜନରେ ମନ ଲଗେଇ ପାରିବେ କି? ତାଙ୍କର ଜଞ୍ଜାଳ ଦେଖୁ ଦେଖୁ ତ ବେଳ ପଳଉଛି। ଏଇଟାକୁ ସେ ଈଶ୍ୱର ସେବା ରୂପେ ଗ୍ରହଣ କରିଛନ୍ତି। ଯାହା ହଉ, ଯେତେବେଳେ ପୁଅମାନେ ଆସି ପଚାରିଲେ, ହେଲେ କଣ ତମର କୋଉଠି ରହିଯାଉଛି ଅସନ୍ତୋଷ ମତେ କହିଲ? ନା କେତେ ଗୁଡ଼େ ଜିନିଷ ଆମେ ଭଲ କରି ବୁଝିପାରୁନୁ। ଆଉ କଣ ବୁଝିପାରୁନ? ନା ଏମିତି ଏମିତି କଥାଟେ, ସେମିତି ସେମିତି କଥାଟେ ଗୋଟେ ପ୍ରଶ୍ନ ଥୋଇଲେ। ସେ ପ୍ରଶ୍ନ ଉଠେଇଲେ ଆମର ବଡ଼ ଜଟିଳ ହବ, ସିଆଡ଼େ ପଳେଇବା, ମହାଜଟିଳ। ଚତୁସନଙ୍କ ପ୍ରଶ୍ନ ତାଙ୍କ ପାଇଁ ଯୋଉଟା ଅବୋଧ୍ୟ, ଆଡ଼େ ଆମେ ବୁଝି ପକେଇବା କି? ତେଣୁ ସେ ପ୍ରଶ୍ନଟା ମୁଁ ଉଠଉନି। ହଁ, ଯେତେବେଳେ ପ୍ରଶ୍ନଟି ଥୋଇଲେ ମୋର ତ ଚାରିଟା ମୁଣ୍ଡ ବୁଲେଇଲା, ଆଉ ମାପ କଲି ବିପି ଖୁବ ବଢି ଯାଇଛି। କିରେ ଇଏ ତ ମହାଜଟିଳ ପ୍ରଶ୍ନ ପଚାରୁଛନ୍ତି, ଏ ତ ମହାଜଟିଳ ପ୍ରଶ୍ନ ପଚାରୁଛନ୍ତି। ଇଏ ପ୍ରଶ୍ନ ତ ମୁଁ ମୀମାଂସା କରିପାରୁନି, ଏ ପ୍ରଶ୍ନ ମୁଁ ମୀମାଂସା କରିପାରୁନି। ପୁଅ ଗୁଡ଼ାକ ସେ ଆସିକିରି ମତେ ପଚାରୁଛନ୍ତି ପାଠ, ମୁଁ ବେଦଗର୍ଭ ବ୍ରହ୍ମା ବୋଲିକିରି ମୋର ଖ୍ୟାତି ଅଛି, ତାଙ୍କ ପ୍ରଶ୍ନଟା ଯଦି ତାଙ୍କୁ ବୁଝେଇ ନଦେବି ତାହେଲେ ମୋର କେଡ଼େ ବଡ଼ ମାନେ ଗୋଟେ ଅପମାନ ହବ ନାଇଁ କି? ଏଥିରେ ମୋର ଗୌରବ କ୍ଷୟ ହେବ ନା ଆଉ କଣ? କଣ କରିବି କଣ କରିବି କଣ କରିବି ବୋଲି ଆମେ କିଛି ଚିନ୍ତା କରିପାରିଲିନି। ଗୋଟେ ବୁଦ୍ଧି ମତେ ଜଣାଥିଲା ଯେ ବିପଦରେ ପଡ଼ିଗଲେ ଭଗବାନଙ୍କ ଆଶ୍ରୟ କରିବ। ଯେତେବେଳେ କିଛି ଉପାୟ ନ ପାଉଛ ଆହେ ଗୋବିନ୍ଦ ବୋଲି ଡାକ ପକେଇଲେ କଣ ହେଲେ ରାସ୍ତା ମିଳିବ। ଆଉ କିଛି ପାଇଲିନି ବୋଲି ପିଲା ଗୁଡ଼ାକ ପଚାରୁଛନ୍ତି ବାପା କହ ବାପା କହ, ଆଉ ମୁଁ କହିପାରୁନି। ହଁ, ଆଉ ମୋଠୁ ଅଧିକ ଜାଣିବା ଲୋକ କି ପ୍ରାଚୀନ ଲୋକ ଆଉ କିଏ ନାହିଁ, ମୁଁ ମୂଳ ଲୋକ, ମୁଁ ବା ଆଉ କାହା ପାଖକୁ ପଠେଇବି ତାଙ୍କମାନଙ୍କୁ ଜରେ ବୋଲିକିରି। ହଁ, ସେଇଠୁ ଯେତେବେଳେ ଭଗବାନଙ୍କୁ ଆଶ୍ରୟ କଲି, ଏତିକି ବେଳେ ଆକାଶରେ ଉଡ଼ି ଉଡ଼ି ଗୋଟିଏ ରାଜହଂସ ଆସିଲା। ଗୋଟିଏ ରାଜହଂସଟିଏ ଆକାଶରେ ଉଡ଼ି ଉଡ଼ି ଆସିଲା, ବିରାଟ କାୟ ହଂସଟେ, ଦେଖିବାକୁ ବଡ଼ ମନୋହର ଦେଖାଯାଉଛି। ଆମେ ଦେଖିଲୁ ଏଇଟା ଗୋଟେ କ'ଣ ଜନ୍ତୁ କୁଆଡ଼ୁ ଆସୁଛି, କେଡ଼େ ସୁନ୍ଦର ଦିଶୁଛି, ଧଳା ଫରଫର ଏକଦମ ଦୁଗ୍ଧବର୍ଣ୍ଣ। ଯାହା ହଉ ଆସିକିରି ଆମ ପାଖରେ ବସିଲା। ଆମ ପାଖରେ ବସିକିରି ଆଉ ଚୁଁ କିଛି ପଚରା ନାହିଁ, ଉଚରା ନାହିଁ, କିଛି ନାହିଁ। ନା ତାଙ୍କୁ ପ୍ରଶ୍ନ ପଚାରିଛି ନା ମତେ ପଚାରିଛି। ସେ ହଂସ ବସିଲା, ମୋ ପିଲେ ପଚାରିଥିବା ପ୍ରଶ୍ନ, ଯୋଉ ପ୍ରଶ୍ନର ଉତ୍ତର ଦେଇ ନପାରି ମୁଁ ବ୍ୟାକୁଳ ପାରଣରେ ଭଗବତ ସ୍ମରଣ କରିଥିଲି, ସେ ହଂସ ବସିକିରି ସେ ପ୍ରଶ୍ନର ଉତ୍ତର ଗଡ଼ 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 କହିଗଲା। ହଂସୋପାଖ୍ୟାନ ଆପଣମାନେ ଜାଣିନାହାନ୍ତି କି? ଏକାଦଶ ସ୍କନ୍ଧରେ ଆମେ ପଢି ଆସିଛେ। ଯେତେବେଳେ ହଂସ ରୂପେ କହିଗଲା, ସେତେବେଳେ ମୋର ପିଲାମାନେ ଚତୁସନ ପ୍ରଭୃତି ପୁତ୍ରଗଣ ସେମାନେ ସେ ରହସ୍ୟ ବୁଝିଲେ, ତୋବା ହେଇ ରହିଲେ। ମୁଁ ମଧ୍ୟ ଶୁଣିକିରି ତାକୁ ଅଧା ଅଧି ବୁଝିଲି, ପୁରା ବୁଝିପାରିଲି ନାହିଁ। କିନ୍ତୁ ମୋର ପୁତ୍ର ଚାରିଜଣ ଚତୁସନ, ଏମାନେ ତ ସବୁ ଦୃଷ୍ଟିରୁ ସୁଦକ୍ଷ। ସେମାନଙ୍କର ତ ଏକମାତ୍ର କାର୍ଯ୍ୟ ହେଲା ଯେ ଭଜନ କରିବା। ସେମାନେ ତ ମୋଟେ ସ୍ପର୍ଶ କରନ୍ତିନି ମାୟା ଜଡ଼ ଜଗତକୁ, ମୋଟେ ସ୍ପର୍ଶ କରନ୍ତିନି। ମୁଁ ସିନା ଏଇ ଜଞ୍ଜାଳ ଗୁଡ଼ାକ ମୁଣ୍ଡେଇକିରି ବସିଛି, ନହେଲେ ନ ଚଳେ ବୋଲି ମୋ ପିଲେ ଖାଇବେ ପିଇବେ କ'ଣ? କିନ୍ତୁ ଚତୁସନଙ୍କ ଉପରେ କ'ଣ ସେ ଦାୟିତ୍ୱ ଅଛି କି? ସେ ତାଙ୍କର ନିଶ୍ଚିନ୍ତ ମନରେ ହରିଭଜନ କରୁଛନ୍ତି। ତେଣୁ ସେମାନେ ବୁଝିଗଲେ, ହଂସ କହୁଥିବା କଥାକୁ ସେମାନେ ବୁଝିଗଲେ, ତାଙ୍କ ମନ ଖୁସି ହେଇଗଲା, ତାଙ୍କ ମନ ପ୍ରେମ ହେଇଗଲା। ତ ଯେତେବେଳେ ବୁଝିଗଲେ ହଂସକୁ ପ୍ରଣାମ କଲେ। ହଂସକୁ ପ୍ରଣାମ କରିକିରି ମୁଣ୍ଡ ଟେକିଲା ବେଳକୁ ହଂସ ଉଡ଼ି ପଳଉଛି। ପିତା, ଏ ହଂସ କିଏ ପଚାରିଲେ ମତେ, ମୁଁ କ'ଣ କହିବି? ବୋଲେ ହଂସଟେ ତ ଦେଖିବାକୁ ହେଲେ ମୁଁ ଭାବୁଛି ଭଗବାନ ଆସିଥିବେ ରେ, ଭଗବାନ ହଂସ ରୂପରେ ଆସି କହିଥିବେ ବୋଲି ମୁଁ ଭାବୁଛି। ନା ପିତା, ଠିକ କହୁଛନ୍ତି ଆପଣ, ଆମେ ମନରେ ସେଇଟା ସନ୍ଦେହ ଥିଲା, ଏଇଟା ସ୍ୱୟଂ ଭଗବାନ ଆସିଛନ୍ତି, ଏଇଟା ସ୍ୱୟଂ ଭଗବାନ ଆସି ହଂସ ରୂପରେ ଆମକୁ ଇଏ ଦେଇଛନ୍ତି। ପିତା, ଇଏ ହଂସଟା କୋଉଠୁ ଆସିଲା, ଇଏ କୋଉଠି ବସା କରିଛି, ସେଠି ଅଣ୍ଡା ଦଉଥିବ ନାଇଁ କି, ଆଉ ତାର ଦଳ ଥିବେ, ୟା ଘର କୋଉଠି, ଏ ହଂସ କୋଉଠୁ ଆସିଲା, ଆଉ ତ ପଳେଇଗଲା, ସେ କୋଉଠିକି ଗଲା, ଇଏ କୋଉଠି ରହେ? ନା ମୁଁ ତ ସେ କଥା କହିପାରିବିନି, ସେ ବିଷୟରେ ମୁଁ ଜାଣିନି। ଯାହା ମୁଁ ଟିକେ ସନ୍ଧାନ ପାଇଛି ରେ ପିଲେ, ବୈକୁଣ୍ଠ ବୋଲି ଗୋଟେ ଜାଗା ଅଛି, ମୁଁ ଶୁଣିବାକୁ ପାଇଛି, ସେଠି ଭଗବାନ ରହନ୍ତି ବୋଲି ମତେ ଜଣା, ଏତିକି ମୁଁ ଜାଣିଛି, ଆଉ ଏ ସମ୍ବନ୍ଧରେ କିଛି ଜ୍ଞାନ ଅଛି ମୋର। ଚତୁସନ କ'ଣ କଲେ ନା ସାଙ୍ଗେ ସାଙ୍ଗେ ବୋଲେ କି ପିତା ହଉ ଆମେ ଯାଉଛୁ, ଆମେ କାମ। ଚାରି ଭାଇ ଯାକ ବସିକରି ବିଚାର କଲେ, ବୋଲେ ଏ ଗୁମ୍ଫା ଭିତରେ ବସିକରି ଯୋଗ ସାଧନ କରିବା, ଏ ମଣ୍ଡପରେ ବସିକରି ବ୍ରହ୍ମ ଚର୍ଚ୍ଚା କରିବା, କରି କରି ତ ଆମର ଜୀବନ ପଳେଇଲା, ଏତେ କାଳ ଧରି କଲେ ଆମେ ତ ପରତତ୍ଵ ପାଇପାରିଲେନି, ଆମର ତ ସନ୍ଦେହ ମୋଚନ ହେଲାନି, ଆମର ତ ପ୍ରଶ୍ନ ବାକି ରହିଗଲା। ହଂସ ଉଡ଼ି ଆସିକିରି ଆମକୁ ଆମର ପ୍ରଶ୍ନର ଉତ୍ତର ଦେଇ ଆମର ସନ୍ଦେହ ଦୂରୀଭୂତ କଲା। ଏ ହଂସ ସମ୍ବନ୍ଧରେ ଜାଣିବା ନିହାତି ଦରକାର ନା, କଣ ବୁଝିପାରୁଛନ୍ତି? ଏ ହଂସ ସମ୍ବନ୍ଧରେ ଜାଣିବା ନିହାତି ଦରକାର। ହଂସଟାକୁ ତ ଆମେ ଜାଣିନୁ, ଏ ହଂସଟା କିଏ ସେ, ଇଏ କୋଉଠୁ ଆସିଲା, ଇଏ କୋଉଠି ରହେ, ଇଏ କଣ ଖାଏ, ୟାର କେଡ଼େ ପରିବାର, ଏ ବିଷୟରେ ତ ଆମେ କିଛି ଜାଣିନୁ। ସେଇଠୁ ଚାରି ଭାଇ ଚତୁସନ କଣ କଲେ ନା ହଂସ ଖୋଜି ବାହାରିଲେ। ଯୋଉ ହଂସ କୋଉଠି ଦେଖିଥିଲେ ସେ ବସ୍ତୁ ସେ କୋଉଠି କେମିତି କିଭଳିଆ ରହୁଛି ବୋଲି ତାକୁ ବେଦ ଭିତରେ ଖୋଜିଲେ, ଅନୁସନ୍ଧାନ କଲେ। ବେଦ ଭିତରେ ସବୁ କିଛି ଅଛି, ଜ୍ଞାନ ଯେମିତି ଅଛି ଭକ୍ତି ସେମିତି ଅଛି। ଅତଏବ ଇତି ପୂର୍ବରୁ ସେମାନେ ଯେଉଁ ସାଧନା କରୁଥିଲେ ଯୋଗ ଓ ଜ୍ଞାନ, ସେଇ ଯୋଗ ଓ ଜ୍ଞାନ ବଳରେ, ଯୋଗରୁ ମଧ୍ୟ ଜ୍ଞାନ ଲାଭ ହୁଏ, ବେଦାଧ୍ୟୟନରୁ ଯେମିତି ଜ୍ଞାନ ଲାଭ ହୁଏ, ଯୋଗରୁ ମଧ୍ୟ ଜ୍ଞାନ ଲାଭ ହୁଏ। ଯୋଗ ଓ ଜ୍ଞାନ ଅଭ୍ୟାସ କରି ସେ ଯେଉଁ ପରିମାଣର ସାଧନା ଓ ସିଦ୍ଧି ଲାଭ କରିଥିଲେ, ସେଥିରେ ତାଙ୍କର ସବୁ ସନ୍ଦେହ ଦୂର ହେଲାନି, ପରତତ୍ଵକୁ ପୁରା ଜାଣିପାରିଲେନି, ମନରେ ସନ୍ଦେହ ଆସିଲା, ପିତାକୁ ପଚାରିଲେ, ପିତା କହିପାରିଲେନି ବ୍ରହ୍ମା, ହଂସ ଆସି କହିଲେ, ଗୋଟେ ନୂଆ ତତ୍ତ୍ୱକୁ ଜାଣିଲେ ଯେ ହଂସଟେ ବୋଲି କଣ ଅଛି, ଆମେ ତ ଜାଣିନଥିଲୁ ଆଜି ପର୍ଯ୍ୟନ୍ତ। ଗୋଟେ ହଂସଟେ କୋଉଠୁ ଆସିକିରି କହିଲା, ସେ ହଂସ କଣ, କି ପଦାର୍ଥ?
ଅତଏବ ଏଠି ବ୍ରହ୍ମା କହି ଦଉଛନ୍ତି ଯେ ଜ୍ଞାନ ବଳରେ ଯାଇ ଯାଇ ମୋ ପିଲା କେତେ ବାଟ ଯାଇଥିଲେ, ତାଙ୍କ ତ ସନ୍ଦେହ ପୁରା ମୋଚନ ହେଇନଥିଲା। ବର୍ତ୍ତମାନ ସେମାନେ ହଂସର ବସା ଖୋଜି ବାହାରିଲେ। ହଂସ କୋଉଠି ବସା କରିଛି, ୟା ବସତି କୋଉଠି, ତାକୁ ବେଦ ବେଦାନ୍ତ ଘାଣ୍ଟ ଚକଟ କରି, ତାଙ୍କର ତ ଅନ୍ୟ କିଛି କାମ ନାହିଁ, ମନ ପ୍ରାଣ ଦେଇ ଲାଗିଗଲେ ସେଥିରେ କେମିତି ହଂସକୁ ବୁଝିବା ଆଉ ହଂସକୁ କେମିତି ଜାଣିବା। ଆଉ ଖୋଜି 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 କିଏ ସେ କଣ ସନ୍ଧାନ ପାଇଲେ। ପାଇକିରି ଦିନେ କହିଲେ, ପିତା ଆମେ ହଂସ ଘରକୁ ଯାଉଛୁ। କିରେ କୁଆଡ଼କୁ ସେଟା? ନା ଆମେ କହିପାରିବୁନି, ଆମେ ଗୋଟେ ନକ୍ସା ପାଇଛୁ ନାଇଁ କି, ସେ ନକ୍ସାକୁ ଧରି ଧରିକରି ଯାଉ ଯାଉ ଯୋଉଠି ପହଞ୍ଚିବୁ। ଏମିତି ଯାଆନ୍ତିନି ଅରଣ୍ୟ ଭିତରେ ସବୁଠି ଯୋଉଠି ବିପୁଳ ସମ୍ପତ୍ତିକୁ ଗୁମ୍ଫା ଭିତରେ ପୋତା ହେଇଥାଏ, ତାର ଗୋଟେ ନକ୍ସା ଥାଏ। ହଁ, ସେ ନକ୍ସାଟାକୁ ଧରିକିରି ଏ ବାଟରେ 10 କିଲୋମିଟର ଯିବ, ସେଠି ଗୋଟେ ତେନ୍ତୁଳି ଗଛ ପାଇବ, ସେ ତେନ୍ତୁଳି ଗଛଠୁ ବାଁକୁ ବାହାରିବ, ସେ ନକ୍ସାରେ ସବୁ ଲେଖା ହେଇଛି, ରାସ୍ତା ଦେଖା ହେଇଛି। ସେଠୁ 30 କିଲୋମିଟର ଯିବ, 30 କିଲୋମିଟର ପରେ ଗୋଟେ ନଦୀ ପଡ଼ିବ, ହଁ, ସେ ନଦୀ କୂଳରୁ ଡାହାଣକୁ ଯିବ, ଏମିତି ଏଇଠି ଯାଇ ଗୁମ୍ଫା ପାଖରେ ପହଞ୍ଚିବ। ନକ୍ସାଟା ପାଇଛୁ, ଆମେ ନକ୍ସାଟା ପାଇଛୁ, ବେଦଟା ନକ୍ସା ନୁହଁ କି? ବେଦଟା ନକ୍ସାଟା ନା ଆଉ କଣ? ସେ ନକ୍ସାକୁ ଧରି ଧରିକିରି ଆମେ ଯିବୁ। ଆମେ ତ ଯାଇନୁ ସେଠିକି, ସେଠୁ ଯାଇକିରି ଆସିଲେ ସିନା ଆପଣଙ୍କୁ କହିବୁ ହଂସ ଘର କୋଉଠି କେମିତି କଣ ବୋଲି। ହଂସର ଗୃହ ଯୋଉଠି ସେଠିକାର ଗୋଟେ ନକ୍ସା ଆମେ ବେଦ ଭିତରୁ ପାଇଛୁ ଘାଣ୍ଟ ଚକଟ କରିକିରି, ଆଉ ଆମେ ଯାଉଛୁ। ହଁ ନା ହଉ, 10-5 ଟଙ୍କା ନେଇଥାଅ, ବାଟ ଖର୍ଚ୍ଚ କରିବ, କୋଉଠି କଣ ଖା ପିଅ କରିବ, ଯାଅ ସତର୍କରେ ଯିବ। ଚାରି ଭାଇ ଏକାଠି। ବ୍ରହ୍ମା ଯାହା ଉପଦେଶ ଦେବା କଥା ଦେଲେ, ପିତାଙ୍କର ଉପଦେଶ ଓ ଆଶୀର୍ବାଦ ଗ୍ରହଣ କରି ଚତୁଃସନ ବାହାରିଲେ। ଯାଉ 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 ଯାଇ ବୈକୁଣ୍ଠରେ ପହଞ୍ଚିଲେ। ବୈକୁଣ୍ଠ ଗେଟ୍ ଭିତରକୁ ସେମାନଙ୍କର ଅପ୍ରତିହତ ଗତି, ଯେମିତି ପହଞ୍ଚିଗଲେ ବୈକୁଣ୍ଠର ଦରଜା ଆପେ ଖୋଲା ହେଇଗଲା। ବୈକୁଣ୍ଠ ସହର ଭିତରକୁ ପଶିଗଲେ। ତା ଭିତରକୁ ଯେତେବେଳେ ପଶିଗଲେ, ଯୋଉ ଅଦ୍ଭୁତ ଦୃଶ୍ୟ ସେଠି ଦେଖିଲେ, ଏଡ଼େ ଶୋଭା, ଏଡ଼େ ସୌନ୍ଦର୍ଯ୍ୟ, ଇ ପୁରରେ ବାସ କରୁଥିବା ଲୋକ କେଡ଼େ ସୁନ୍ଦର ନ ହେଇଥିବ, ତା ପୁରଟି ତ ଏଡ଼େ ସୁନ୍ଦର, ଘରୁଟି ତ ଏଡ଼େ ସୁନ୍ଦର, ଏ ଘରେ ଯିଏ ରହୁଥିବ ସେ କେଡ଼େ ସୁନ୍ଦର ହେଇନଥିବ। ଏଇଭଳିଆ ଚର୍ଚ୍ଚା କରି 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 ଯାଉ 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 ବହୁତ କଥା ଆମର ବୈକୁଣ୍ଠର ବର୍ଣ୍ଣନା ଆମେ ଅନେକ ସମୟରେ କରିଛେ ନାଇଁ କି? ଅନେକ ସମୟରେ ଆମେ ବୈମାନିକା ସଲଳନା ଚରିତା ନିଜାସୁ ନାଇଁ କି ଇତ୍ୟାଦି ଯୋଉ ଶ୍ଲୋକ ଆମେ ଆଲୋଚନା କରୁ, ଅନ୍ତର୍ଜଳେନୁ ବିକଶନ ମଧୁ ମାଧୁରିମା କ୍ଷିପେ ପ୍ୟନିଳ ଧ୍ୟେୟ ପ୍ୟନିଳମ କ୍ଷିପନ୍ତ ଖଣ୍ଡିତ ଧିୟ ଇତ୍ୟାଦି ଯୋଉ ଶ୍ଲୋକ ଆମେ ଆଲୋଚନା କରୁ ବୈକୁଣ୍ଠ ସମ୍ବନ୍ଧୀୟ, ଏଇଠିକାର କଥା ନା ଆଉ ଚତୁଃସନ ଯିବା ସମୟର। ଯେତେବେଳେ ଚତୁଃସନ ଯାଇକିରି ବୈକୁଣ୍ଠ ଭିତରେ ପଶିଲେ, ବୈକୁଣ୍ଠର ଦୃଶ୍ୟ ଏଇଭଳିଆ ଦେଖୁଛନ୍ତି। ବଡ଼ ସୁନ୍ଦର ଭାବରେ ବୈକୁଣ୍ଠର ବର୍ଣ୍ଣନା ହେଇଛି 8-10ଟା ଶ୍ଲୋକ, ଆପଣଙ୍କର ପ୍ରାଣ ଅପହରଣ କରିନେବ, ଏଡ଼େ ସୁନ୍ଦର ବର୍ଣ୍ଣନା। କାଳିଦାସ ଭବଭୂତିଙ୍କ କାବ୍ୟରେ ଏଇଭଳିଆ ବର୍ଣ୍ଣନା ଆପଣ ପାଇବେନି। ଯାହା ହଉ, ଏସବୁ ଦୃଶ୍ୟ ଦେଖିଲେ, ଦୃଶ୍ୟ ଦେଖିକିରି ଯାଇକିରି ଦ୍ୱାର ମୁହଁରେ ପହଞ୍ଚିଲେ, ହଁ, ଏକଦମ ମୁଗ୍ଧ ହେଇଯାଇଛନ୍ତି, ଚକିତ ହେଇଯାଇଛନ୍ତି, ପ୍ରାଣ ପରିପୂର୍ଣ୍ଣ ହେଇଯାଇଛି। ଚାରି ଭାଇ ପରସ୍ପର ମୁହଁକୁ ଚାହୁଁଛନ୍ତି। ହୋଇରେ, ଯୋଉ ଅଭାବଟା ଆମେ ଅନୁଭବ କରୁଥିଲେ ଅନ୍ତଃକରଣ ଭିତରେ, ଯେତେବେଳେ ଯୋଗାଭ୍ୟାସ ପୂର୍ବକ ଜ୍ଞାନ ଚର୍ଚ୍ଚା କରୁଥିଲେ, ସେତେବେଳେ ଯୋଉ ଅଭାବ ଗୋଟେ ଆନନ୍ଦର ଅନୁଭବ କରୁଥିଲେ ଯେ ଆମର କିଛି ଅଭାବ ରହିଗଲା, ଆମେ କିଛି ପାଇଲୁନି, ଆଉ କିଛି ରହିଗଲା ଆମ ଅଜ୍ଞାତରେ, ଏଇଭଳିଆ ଯୋଉ ଗୋଟେ ବୋଧ ହଉଥିଲା, ଆମେ ପିତାଙ୍କୁ ଯାଇ ପ୍ରଶ୍ନ ପଚାରିଥିଲେ, ବର୍ତ୍ତମାନ ସେ ଅଭାବଟା ଯେମିତି ଆପେ ଆପେ ପୂରଣ ହେଇଗଲା, ଏଇ ଭୂମିରେ ବୈକୁଣ୍ଠ ଭୂମିରେ ପାଦ ଦଉ ଦଉ ସେ ଅଭାବଟା ଯେମିତି ଆପେ ପୂରଣ ହେଇଗଲା, ସେଭଳି ଆମ ଭିତରେ ଗୋଟେ ପରିତୃପ୍ତି ଜାତ ହଉଛି। ଆଉ ଭଗବତ ପ୍ରାପ୍ତିଟା ଗୋଟେ ଭାବନା, ଆଉ ସେଟା କଣ ବସ୍ତୁ କି? ଅନ୍ତଃକରଣ ଭିତରେ ଗୋଟେ ଭାବ, ଯୋଉଟାର ଅଭାବ ଅନୁଭବ କରୁଥିଲେ ଯୋଗାଭ୍ୟାସ କରି କରି। ଚତୁଃସନ ଭଳିଆ ଲୋକ, ତାଙ୍କଠୁ କିଏ ବଡ ଯୋଗୀ ଅଛି ନା ଆଉ ଜ୍ଞାନୀ ଅଛି? ପୁରେ ଭୂମନ ବହବୋ ଯୋଗିନ, ଇଏ ପ୍ରଥମ ଯୋଗୀ, ପ୍ରଥମ ମୁନି, ପ୍ରଥମ ଋଷି। ହଁ, ଏମାନେ ଯୋଗାଭ୍ୟାସ କରି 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 କରି, ଜ୍ଞାନାଭ୍ୟାସ କରି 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 ତୃପ୍ତି ଲାଭ କଲେ ନାହିଁ। ଅନ୍ତଃକରଣ ଭିତରେ ଅଭାବ ବୋଧ ରହିଲା, ଅଭାବ ତାଙ୍କର ଦୂର ହେଲାନି। ଯାହା ହଉ, ସେମାନଙ୍କର ଅନୁସନ୍ଧାନରୁ ହଂସ ସମ୍ବନ୍ଧରେ ତାଙ୍କର ଗୋଟେ ଜ୍ଞାନ ଆସିଲା। ହଂସ ନାମକ ଗୋଟେ ନୂଆ ଜନ୍ତୁକୁ ସିଏ ପାଇଲେ। ଏ ହଂସଟା କୋଉଠୁ ଆସିଲା, ଏତେ ଗୁଡ଼ିଏ ସୁନ୍ଦର କଥା କେମିତି କହିଲା, ଏଡ଼େ ଜଟିଳ ପ୍ରଶ୍ନ ଆମର କେମିତି ମୀମାଂସା କରିଦେଲା, ଆମ ମନ ସନ୍ତୋଷ ହେଇଗଲା। ହଂସକୁ ଖୋଜି ଖୋଜି କରି ବେଦରୁ ନକ୍ସା ବାହାର କରି ଚାଲିଛନ୍ତି, ଆଉ କଣ, ଯାଇ ବୈକୁଣ୍ଠରେ ପହଞ୍ଚିଗଲେ ଚାରି ଭାଇ। ଆଉ ବୁଝିପାରୁଛନ୍ତି ତ କଥା ନା? ଯେତେବେଳେ ପହଞ୍ଚିଗଲେ ପରମ ଆନନ୍ଦରେ, ହୃଦୟ ପରିପୂର୍ଣ୍ଣ ହେଇଯାଇଛି ଆନନ୍ଦରେ, ଅଭାବଟା ଦୂର ହେଇଯାଇଛି।
ଆଉ ଅଭାବ ଥିଲା ଭଳିଆ ବୋଧ କରୁନାହାନ୍ତି। ଭାବିଲେ ଯେ ନାଇଁ, ଦୂର ହେଇଗଲା, ଯୋଉଟା କ'ଣ ରହିଗଲା, କ'ଣ ଗୋଟେ ରହିଗଲା, କ'ଣ ଗୋଟେ ରହିଗଲା, ଏଇଭଳିଆ ଭାବଟା ଲାଗୁଥିଲା ମନ ଭିତରେ। ବର୍ତ୍ତମାନ ସେଟା ପୂରଣ ହେଇଗଲା। ମୁଖ ପ୍ରଫୁଲ୍ଲ, ହୃଦୟ ମୁଗ୍ଧ ଏବଂ ବିହ୍ୱଳିତ ପ୍ରାଣରେ ଚାଲିଛନ୍ତି। ଯେତେବେଳେ ଆଗେ ଆଗେଇ ଯାଉଛନ୍ତି, ହଠାତ୍ କଠୋର ବାକ୍ୟରେ ଦିଟା ଗଦା ଆସିକରି ଏମିତି ରହିଲା। ପଛେଇଲୁ କଣ ରାସ୍ତା ଆମର ରୋଧ କରୁଛ? ନା, ଆଗକୁ ଯାଇପାରିବନି। କାହିଁକି? ତମେ ପିଲା ଲୋକ, ତମର ସିଆଡ଼କୁ ଯିବାକୁ ହବନି। ଆରେ ଆମ ପାଇଁ କୋଉଠି ହେଲେ ବାରଣ ନାହିଁ, ଆମ ପାଇଁ କୋଉଠି ହେଲେ ବାରଣ ନାହିଁ। ଆମେ ଯେକୌଣସି ସ୍ଥାନକୁ ଯେକୌଣସି ସମୟରେ ଯାଇପାରିବୁ। ଯେମିତି ସର୍ବତ୍ର ସର୍ବଦା ବୋଲି କହିଲେ, ଆମେ ସର୍ବତ୍ର ସର୍ବଦା ବ୍ୟବହାର କରିପାରିବୁ, ଆମ ପାଇଁ ବାରଣ କିଛି ନାହିଁ। ଛାଡ଼, ହେଲେ ସମ୍ଭବ ନୁହଁ, ଆମେ ଦ୍ୱାରପାଳ, ଆମ କର୍ତ୍ତବ୍ୟ ଆମେ କରିବୁ। ବୈକୁଣ୍ଠ ଭଳିଆ ଜାଗାରେ ରହିକିରି ଅସୁର ଭଳିଆ କଣ ଆଚରଣ କରୁଛ? ଯାଅ ଅସୁର ହେଇଯା। ଯେମିତି ଅଭିଶାପ ଦେଇଦେଲେ ଭଗବାନ ଆଉ ବୈକୁଣ୍ଠରେ ସ୍ୱପୁରୀରେ ଆଉ ରହିପାରିଲେନି, ଆଉ ରହିପାରିଲେନି। ବୈକୁଣ୍ଠରେ ଭଗବାନଙ୍କର ରାଜନଗର ବୋଲି ବିଚାର କରନ୍ତୁ। ଯେମିତି ଆମର ଜଗନ୍ନାଥ ବସିଛନ୍ତି ସିଂହାସନରେ, ଆମର 22 ପାଉଛ ଲମ୍ବି ଯାଇଛି ଅରୁଣ ଖମ୍ବଠୁ, ଚାହିଁଦେଲେ ଧୀରେ ଧୀରେ ପାବଛ ଶ୍ରେଣୀ ଆଗେଇ ଯାଇଛି, ପ୍ରଭୁ ଆସୁଛନ୍ତି ଅଭ୍ୟନ୍ତରରେ। ଠିକ ସେଇଭଳିଆ କୋଉଠି ଅଛନ୍ତି ପ୍ରଭୁ ଭିତରେ, ତାଙ୍କ ରାଜନଗର ଭିତରେ ନାରାୟଣ। ତ ଏମିତିକା ପାବଛ ଶ୍ରେଣୀ ଲମ୍ବି ଯାଇଛି, ତ ତା ତଳେ ପାବଛ ତଳେ ଗେଟ୍ ପାଖରେ ଛିଡ଼ା ହେଇଛନ୍ତି କିଏ ସେ? ଜୟ ବିଜୟ ରାସ୍ତା ରୋକି ଦେଇଛନ୍ତି। ସେ ଅଭିଶାପ ଦେଇକରି ତାଙ୍କ ମନ ଦୁଃଖ, ଏମାନେ ମଧ୍ୟ ଦେଖୁଛନ୍ତି ଅଭିଶାପ ତ ହେଲାଣି ହେଲାଣି, ଆଉ ଛାଡ଼ିବୁନି ତ ଆମେ ଯାହା ହେଲେ ମଧ୍ୟ, ସେ ଛାଡ଼ୁନାହାନ୍ତି, ୟାଙ୍କ ମନ ଦୁଃଖ। ଭଗବାନ ଅନ୍ତଃକରଣ ଭିତରେ ଅନ୍ତର୍ଯାମୀ ଜାଣିପାରିଲେ ଯେ କେଡ଼େ କଥା ହେଲାରେ ଆଜି ମୋ ଦ୍ୱାରେ, ମୋର ପ୍ରିୟ ଭୃତ୍ୟ ଯୋଡ଼ାକ ଅଭିଶାପ ପାଇଗଲେ, ଆମ ଘରକୁ ଆସୁଥିବା ବିଶେଷ ଅତିଥି ଅପମାନ ପାଇଲେ। ଦୁଇଟା ଆଗ ହେଇଗଲା ନାଇଁ କି? ଦିଟା ଜିନିଷ ହେଇଗଲା। ଏଟା ଅନ୍ତର୍ଯାମୀ ଅନ୍ତଃକରଣରେ ବୁଝିପାରିଲେ ଯେ ଆମ ଘରକୁ ଆସୁଥିବା ଆମର ପ୍ରିୟ ଅତିଥି ଚତୁଃସନ, ଭଗବାନ ଭକ୍ତ ପ୍ରିୟଟି, ପ୍ରିୟ ଅତିଥି ବ୍ରାହ୍ମଣ, ତାର ଅବଜ୍ଞା ହେଲା, ମୋ ଲୋକେ କରିଦେଲେ ତାର ଅବଜ୍ଞା, ଅପମାନ କରିଦେଲେ। ମୋ ଲୋକେ କଲେ ବୋଲେ ଦାୟିତ୍ୱଟା ମୋର ନା ଆଉ ନାଇଁ କି? ଆଉ ଭଗବାନଙ୍କ ଦ୍ୱାରକୁ ଯାଇଥିଲୁ ଯେ ଭଗବାନଙ୍କ ଲୋକ ଏମିତି ଅବସ୍ଥା କଲେ ଆମକୁ, ଭଗବାନଙ୍କର ଏମିତି ସ୍ୱଭାବ ବୋଲି ଯିଏ ହେଲେ କହିବ। ସେ ଅପମାନିତ ହେଲେ, ଆଗନ୍ତୁକ ଅତିଥି ଅପମାନିତ ହେଲେ, ଇଆଡ଼େ ମୋର ଦ୍ୱାରପାଳ ଯୋଡ଼ାକ ସେଗୁଡ଼ାକ ମୋର ବିଶ୍ୱସ୍ତ ଲୋକ ବୋଲି ତାଙ୍କ ଦ୍ୱାର ଜଗାଇଥିଲି, ଆଉ ସେମାନେ ମଧ୍ୟ ଠିକ କର୍ତ୍ତବ୍ୟ ତାଙ୍କର କରିଛନ୍ତି, କାହାକୁ ହେଲେ ଛାଡ଼ିଦେବେନି ସେ ସହଜରେ, ମୋ ଅନୁମତି ନହେଲେ ସେମାନେ ସେମାନଙ୍କୁ ଛାଡ଼ିଲେନି। ଆଉ ଗୋଳମାଳ ହେଇଗଲା, ସେ ମୋର ବିଶ୍ୱସ୍ତ ଲୋକ ଯୋଡ଼ାକ ଅପମାନ ହେଇ ଅଭିଶାପ ପାଇଗଲେ। ଏମିତି ଉଭୟ ଚିନ୍ତିତ ହେଇ ଭଗବାନ କଣ କଲେ ନା ବଡ଼ ବ୍ୟସ୍ତ ହେଇକିରି ପଳେଇ ଆସିଲେ। ଦ୍ୱାର ମୁହଁରେ ଏମିତି ଗୋଟେ ଗଣ୍ଡଗୋଳ ହେଇଯାଇଛି ଗେଟ୍ ପାଖରେ ବୋଲି ଆଉ ଘର ଭିତରେ ରହିପାରିଲେନି, ବଡ଼ ବ୍ୟତିବ୍ୟସ୍ତ ହେଇକିରି ବାହାରିକିରି ପଳେଇ ଆସିଲେ। ଯେତେବେଳେ ବ୍ୟତିବ୍ୟସ୍ତ ହେଇକିରି ବାହାରିକିରି ପଳେଇ ଆସୁଛନ୍ତି, ତାଙ୍କ ପଛରେ ଶଙ୍ଖଚକ୍ର ଗଦା ପଦ୍ମ ଚାରି ଜଣ ଗୋଡ଼େଇଛନ୍ତି। ଭଗବାନ ଯୁଆଡ଼େ ଯିବେ ତ ଚାରିଟା ଯିବେ। ବୈକୁଣ୍ଠରେ ଶଙ୍ଖଚକ୍ର ଗଦା ପଦ୍ମ ଭଗବାନଙ୍କ ହାତରେ ରହନ୍ତିନି। ମର୍ତ୍ତ୍ୟକୁ ଆସିଲା ବେଳେ ହାତରେ ଶଙ୍ଖଚକ୍ର ଗଦା ପଦ୍ମ ହିଁ ରହନ୍ତି। ବୈକୁଣ୍ଠରେ ସେମାନେ ଦେବମୂର୍ତ୍ତିରେ, ନାରାୟଣ ମୂର୍ତ୍ତିରେ, ସ୍ୱମୂର୍ତ୍ତିରେ ବିଗ୍ରହ ଧାରଣ କରି ବସିଥାନ୍ତି ଭଗବାନଙ୍କର ଚାରିପଟେ। ଶଙ୍ଖ ଚକ୍ର ଗଦା ପଦ୍ମ ତାଙ୍କର ଦେହ ଅଛି, ଭଗବାନଙ୍କର ଯେମିତିକା ଶରୀର ଅଛି ସେମିତି ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ଜଣଙ୍କର ଶରୀର ଅଛି, ଦିବ୍ୟ ଶରୀର, ଠିକ ଭଗବାନଙ୍କ ତୁଲ୍ୟ ଚତୁର୍ଭୁଜ ମୂର୍ତ୍ତି ସିଏ ମଧ୍ୟ, ସେ ଚାରି ଜଣ ବସିଥିବେ। ମର୍ତ୍ତ୍ୟକୁ ଯଦି କେତେବେଳେ ଭଗବାନ ଆସିଲେ ମାନେ ଠକ୍ ଠାକ୍ ସବୁ ବସ୍ତୁ ହେଇକିରି ହାତକୁ ପଳେଇ ଆସିବେ, ଶଙ୍ଖ ଶଙ୍ଖ ହେଇ ପଳେଇ ଆସିବେ, ଚକ୍ର ଚକ୍ର ହେଇ ପଳେଇ ଆସିବେ। କିନ୍ତୁ ବୈକୁଣ୍ଠରେ ଥିଲାବେଳେ ସେ ଚାରିଜଣ ଯାକ ସେମିତିକା ବନମାଳା ବିଲମ୍ବିତ କିରୀଟ କୁଣ୍ଡଳ ବିମଣ୍ଡିତ ହେଇ ଭଗବାନଙ୍କ ପାଖରେ ଥିବେ। ସେ ଯେମିତି ଭଗବାନ ଯେମିତି ଉଠିଲେ ଏ ଚାରିଜଣ ସେଟା ତ ଅଙ୍ଗ ସାଥିରେ ପ୍ରତ୍ୟଙ୍ଗ ନା, ସେ ଆସିଲେ। ଆଚ୍ଛା, ପ୍ରଭୁଙ୍କ ପାଖରେ ତ ଲକ୍ଷ୍ମୀ ସବୁବେଳେ ରହିବେ, ଶ୍ରୀ ସବୁବେଳେ ଅଭିନ୍ନା, ସେଠୁ କେବେ ହେଲେ ଅଲଗା ହେବେନି। ଯେମିତି ଦେହଠୁ ପ୍ରାଣ କେବେ ହେଲେ ଅଲଗା ହଉନି, ଯଦି କେତେବେଳେ ଅଲଗା ହେଲା ଆମେ ତାକୁ କହିଲେ ଯେ ମଣିଷଟି ମଲା, ଆଉ ଦେହ ରହିପାରୁନି। ଶକ୍ତି ଶକ୍ତିମାନଠୁ କେବେ ହେଲେ ଅଲଗା ହବ କି? ସୂର୍ଯ୍ୟଠୁ ତା କିରଣ ଅଲଗା ହଉଛି କି? ଚନ୍ଦ୍ରମାଠୁ ତାର ଜୋଛନା ଅଲଗା ହଉଛି କି? ସେମିତି ଲକ୍ଷ୍ମୀ ଅଛନ୍ତି। ତେଣୁ ଲକ୍ଷ୍ମୀ ଆଉ ନାରାୟଣ ବ୍ୟତିବ୍ୟସ୍ତ ହେଇକରି ପଳେଇ ଆସୁଛନ୍ତି। ବ୍ରାହ୍ମଣ ଅତିଥି, ଭକ୍ତିମାନ ଅତିଥି ଆମ ଦ୍ୱାରରେ ଅପମାନ ପାଇଗଲେ, କେଡ଼େ କଥା ହେଲା।
ଯାହା ବିଶ୍ୱସ୍ତ ଲୋକ ଯୋଡ଼ାକ ବିପଦରେ ପଡ଼ିଲେ ଅଭିଶାପ ପାଇକିରି ଏମିତି ଚଞ୍ଚଳ ଚିତ୍ତରେ ଯେତେବେଳେ ଲକ୍ଷ୍ମୀ ନାରାୟଣ ପଳେଇ ଆସୁଛନ୍ତି, ଚାରିପାଟରେ ଶଙ୍ଖଚକ୍ର ଗଦାପଦ୍ମ ସେ ମଧ୍ୟ ବୁଲୁଛି, ଝମ୍ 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 ନୂପୁରର ଶବ୍ଦ ଶୁଭୁଛି ସମସ୍ତଙ୍କର। ଯେତେବେଳେ ପାବଚ୍ଛ ଉପରୁ ତରବର ପଳେଇ ଆସୁଛନ୍ତି, ତଳେ ଛିଡ଼ା ହେଇକିରି ଜୟ ବିଜୟଙ୍କ ସହ ଚତୁଃସ୍ୱର ଚାହୁଁଛନ୍ତି ପ୍ରଭୁଙ୍କର। ତ ପାବଚ୍ଛ ଶ୍ରେଣୀରେ ଓହ୍ଲେଇ ଆସୁଥିବା ମନୋହର ରୂପ ବଡ଼ ସୁନ୍ଦର ଭାବ ବର୍ଣ୍ଣନା କରାଯାଇଛି ଭାଗବତରେ। ଯେତେବେଳେ ଦର୍ଶନ କରୁଛନ୍ତି, ଦେଖନ୍ତୁ ମାୟାର କେମିତି ପ୍ରଭାବ। ଭାଗବତ ଦର୍ଶନ ଅନୁଭୂତି ସାକାର ଅନୁଭୂତି ସହଜରେ କରେଇ ଦବନି, ପଶିଯିବ ଲୋକଙ୍କ ହୃଦୟରେ କାଳେ ତନ୍ମୟ ହେଇ ଶୁଣୁଛନ୍ତି, ମାୟା କରେଇ ଦବନି। ବଡ଼ ଅଦ୍ଭୁତ ଏ ଜଗତ। ଆପଣ ଯେତେବେଳେ ରାସବିଳାସ କଥା ଆଲୋଚନା କରିବେ, ଯେତେବେଳେ ସାକାର ତତ୍ତ୍ୱର ଆଲୋଚନା କରିବେ, ଭକ୍ତି ଜିନିଷଟାକୁ ଏତିକି ଈର୍ଷା କରେ ମାୟା। ଯାହା ହଉ, ସେତିକି ବେଳେ ଚତୁଃସନ ମୁଗ୍ଧ ଦେଖିଲେ ଏବଂ ଚିହ୍ନି ପକେଇଲେ। ଚତୁଃସନକ ସନନ୍ଦଙ୍କୁ ଚାହୁଁଛନ୍ତି, ସନନ୍ଦନ ସନାତନଙ୍କୁ ଚାହୁଁଛନ୍ତି। ଭାଇ ଇଏ ହଂସ ତ ନା? ହଁ, ଏଇ ତ ହଂସ ହେଇକିରି ଯାଇଥିଲେ। ଆଉ ସେମାନଙ୍କର ଦିବ୍ୟ ଦୃଷ୍ଟିରେ ଚିହ୍ନି ପାରୁଛନ୍ତି ଯେ ଏଇ ହିଁ ସେଇ ହଂସ ଯାହାକୁ ଆମେ ଦେଖୁଛୁ, ଏଇ ହିଁ ସେଇ ହଂସ। ହଂସଙ୍କର ରୂପ ଦର୍ଶନ କରି ଯେତେବେଳେ ପଳେଇ ଆସନ୍ତି ପ୍ରଭୁ, ତଳକୁ ଆସି ଛିଡ଼ା ହେଇପଡ଼ିଲେ ତଳ ପାବଚ୍ଛରେ। ଇଏ 6 ଜଣ ଆଗ ଏକା ବେଳେ ନାଇଁ, ଜୟ ଜୟ 2 ଜଣ ଯିଏ ଅଭିଶାପ ପାଇଛନ୍ତି, ଚତୁଃସନ 4 ଜଣ, ସନକ, ସନାତନ, ସନନ୍ଦନ, ସନତ କୁମାର, ଏ 4 ଜଣ ଆଗ ଏକା ବେଳକେ ପ୍ରଭୁଙ୍କ ପାଦ ତଳେ ପାଦରେ ମୁଣ୍ଡ ଲଗେଇ ଯେତେବେଳେ ପ୍ରଣାମ କରି ପକେଇଲେ ପ୍ରେମ ଗଦଗଦ ହୃଦୟରେ ପ୍ରଭୁଙ୍କର ମଧୁର ମନୋହର ମୂର୍ତ୍ତି ଦର୍ଶନ କରି ଯେତେବେଳେ ଦେଖି ପକେଇଲେ, ପ୍ରଣାମ କରି ପକେଇଲେ, କଣ କହୁଛନ୍ତି ସେତେବେଳେ ଭାଗବତ ଆମକୁ? କେତେ ହଜାର ଥର ସହସ୍ର ଥର ଏଇ ଶ୍ଲୋକଟାକୁ ଆମେ ପୂର୍ବରୁ ଆଲୋଚନା କରିଛେ। ତସ୍ୟାରବିନ୍ଦ ନୟନସ୍ୟ ପାଦାରବିନ୍ଦ କିଞ୍ଜଳକ ମିଶ୍ର ତୁଳସୀ ମକରନ୍ଦ ବାୟୁ ଅନ୍ତର୍ଗତଃ ସ୍ୱବିବରେଣ ଚକାର ତେଷାଂ ସଂକ୍ଷୋଭ ଅକ୍ଷର ଜୁସାଂ ଅପି ଚିତ୍ତତନ୍ୱ। କଣ ହେଲା ନା, ତସ୍ୟାରବିନ୍ଦ ନୟନସ୍ୟ ପାଦାରବିନ୍ଦ କିଞ୍ଜଳକ ମିଶ୍ର ତୁଳସୀ ମକରନ୍ଦ ବାୟୁ। ଯେତେବେଳେ ଭଗବାନ ଆସିକିରି ଏକଦମ ତଳ ପାବଚ୍ଛରେ ଦଣ୍ଡାୟମାନ ହେଇ ପଡ଼ିଲେ, କଣ ହେଲା କଣ ହେଲା ପଚାରି ନାହାନ୍ତି, କିଛି କହି ନାହାନ୍ତି, ଆସୁ ଆସୁ ଏମାନେ ସମସ୍ତେ ପ୍ରଣତ ହେଇ ପଡ଼ିଲେ। ଯେତେବେଳେ ମୁଣ୍ଡିଆ ମାରି ପକାନ୍ତି ଭଗବାନଙ୍କ ପାଦ ତଳେ, ଭଗବାନଙ୍କ ପାଦ ଗୋଟେ ସୁଗନ୍ଧ ବାହାରୁଛି, ଗୋଟେ ସୁଗନ୍ଧ ବାହାରୁଛି। କି ସୁଗନ୍ଧ ବାହାରୁଛି ନା କିଞ୍ଜଳକ ମିଶ୍ର ତୁଳସୀ ମକରନ୍ଦ ବାୟୁ। ଭଗବାନଙ୍କର ଯୋଉ ପାଦପଦ୍ମ, ସେ ପାଦପଦ୍ମରୁ କିଭଳିଆ ଗନ୍ଧ ବାହାରୁଛି ନା ପଦ୍ମ ତାର ମକରନ୍ଦ, ପଦ୍ମ ପାଖୁଟାର ଗୋଟେ ଗନ୍ଧ, ତାର ମକରନ୍ଦର ଗୋଟେ ମଧୁଗନ୍ଧ, ଯୋଉଥିରେ ଲୁବ୍ଧ ହେଇକିରି ଭ୍ରମର ପଳେଇ ଆସେ, ଏବଂ ତା ସହିତ ତୁଳସୀ ମଞ୍ଜରୀ ଯୋଉ ଦିଆ ହେଇଛି, ଲକ୍ଷ୍ମୀ ମଣ୍ଡି ଦେଇଛନ୍ତି ବିଷ୍ଣୁ ପାଦରେ ତୁଳସୀ, ନାଇଁ କି? ଭଗବାନଙ୍କ ପାଦରେ ତୁଳସୀ ଲକ୍ଷ୍ମୀ ଦିଅନ୍ତୁ ନା ବୈକୁଣ୍ଠରେ, ଆଉ ସେଇ ଶ୍ଲୋକ ଭିତରେ ଅଛି, ସେ ବୈକୁଣ୍ଠ ବର୍ଣ୍ଣନା ଭିତରେ ଅଛି। ବାପିଷୁ ବିଦ୍ରୁମ ତଟା ସମଳାମୃତାପ୍ସୁ ପ୍ରେସ୍ୱାନ୍ୱିତା ନିଜ ବନେ ତୁଳସୀ ଭିରୀସ। ଏ ଶ୍ଲୋକଟା ଅଛି ତା ଭିତରେ। ବାପିଷୁ ବିଦ୍ରୁମ ତଟାସୁ, ବାପି ଅର୍ଥାତ ଛୋଟିଆ ପୋଖରୀଟିଏ ବୈକୁଣ୍ଠ ଭିତରେ ଗୋଟିଏ ଅଛି, ଛୋଟିଆ ତଡ଼ା ଗୋଟିଏ, ତା ଚାରିପଟେ କଣ ପଡିଛି ହୋ? ଛୋଟ ଛୋଟ ଗୋଡି, ଗୋଡି ଗୁଡାକ କଣ? ନାନା ବର୍ଣ୍ଣର ପ୍ରବାଳ। ସେଟା ଇଏ ଗୋଡି ପଥର ଭଙ୍ଗା ଗୋଡି ନୁହଁ, ଖାଲି ପ୍ରବାଳ ଚାରିପଟେ ରହିଛି। ସେ ପ୍ରବାଳ ଚତୁର୍ଦିଗରେ ହଳଦିଆ, ନାଲି, ଶ୍ୱେତ, କଷାୟ, ନାନା ରଙ୍ଗର ସବୁ ଛୋଟ ମୋଟ ପ୍ରବାଳ ପୋହଳା ଗୁଡାକ, ପ୍ରବାଳ ଗୁଡିକ ଚତୁର୍ଦିଗରେ କୋଟି କୋଟି ସଂଖ୍ୟାରେ ଜମା ହେଇଛି, ଗୋଡି ଜମା ହେଲା ଭଳିଆ। ତା ଭିତରେ ପାଣି ଟିକେ ଅଛି। ନିଜ ଏଟା ହଉଛି ଲକ୍ଷ୍ମୀଙ୍କର ବଣ, ଲକ୍ଷ୍ମୀଙ୍କର ବଗିଚା, ବନ କହିଲେ ବଗିଚା। ଲକ୍ଷ୍ମୀଙ୍କର ବଗିଚା ଭିତରେ ଲକ୍ଷ୍ମୀ ତାଙ୍କର ବିଚରଣ କରୁଥିଲେ। ହଠାତ୍ ତାଙ୍କର ମନେ ପଡିଗଲା ବିଷ୍ଣୁ ପୂଜା ବେଳ ହେଇଗଲା, ପ୍ରଭୁଙ୍କର ପୂଜା ବେଳ ହେଇଗଲା।
ଏତିକିବେଳେ ପ୍ରଭୁଙ୍କୁ ପୂଜା କରିବାକୁ ଆଲୋ ଏ ପ୍ରେସ୍ୱାନ୍ୱିତା ନିଜର ପ୍ରିୟ ଦାସୀମାନଙ୍କୁ କହିଲେ, କୋଉଠି ତୁଳସୀ ଅଛି ଦେଖିଲୁ? ସାଙ୍ଗେ ସାଙ୍ଗେ ସେମାନେ ତୁଳସୀ ତୋଳି ଆଣିଲେ, ସେଠି ବାଲୁକା ଥୋଇ ସେଠୁ ଜଳ ଆଣି ଯେତେବେଳେ ଭଗବାନଙ୍କର ତୁଳସୀରେ ପୂଜା କରୁଛନ୍ତି। ଏଇଟା କୋଉ ଦିନର କଥା? କୌଣସି ଦିନରେ ଭଗବାନ ବୈକୁଣ୍ଠରୁ ବାହାରକୁ ଯାଇଛନ୍ତି, ବୈକୁଣ୍ଠରେ ନାହାନ୍ତି। ସେତିକି ବେଳେ ଅବସର ପାଇକି ବଗିଚାକୁ ବୁଲି ଯାଇଛନ୍ତି ନା ଆଉ ଘରେ ପ୍ରଭୁ ଥିଲେ, ଏହାଙ୍କର ତ ଚାହା କରୁ କରୁ ବିସ୍କୁଟ ଦଉ ଦଉ ବେଳ ପଳାନ୍ତା, ଆଉ ବୁଲି ଯାଆନ୍ତେ କେତେବେଳେ? ସେତିକି ବେଳେ ବିଷ୍ଣୁଙ୍କର ପୂଜା କରୁଛନ୍ତି। ଶ୍ରୀମତ୍ ତୁଳସ୍ୟା ବହୁ ପ୍ରମାଣ ଆମେ ପାଇବା, ଆମେ ଭାଗବତ ଭିତରୁ ହିଁ ପ୍ରମାଣ ପାଇଯିବା। ଯାହା ହଉ, ଯେତେବେଳେ ତୁଳସୀ ଭିରୀଶ ଈଶ ପ୍ରଭୁଙ୍କର ପାଦାର୍ଚନ କରନ୍ତି ତୁଳସୀରେ, ସେଇ ତୁଳସୀକା ତା ଦେହରେ ଦିଆହେଇଥିବା ସୁଗନ୍ଧି ଚନ୍ଦନ, ଶ୍ରୀଖଣ୍ଡ ଚନ୍ଦନ, ଭଗବାନଙ୍କ ପାଦ ପଦ୍ମର ପଦ୍ମଗନ୍ଧ ଏବଂ ମକରନ୍ଦ ଗନ୍ଧ, ଏ ସବୁ ଗୁଡାକ ଗନ୍ଧ ସେ ପାଦରୁ ବାହାରୁଛି। ଯେତେବେଳେ ଚତୁଃସନ ମୁଣ୍ଡିଆ ମାରିଲେ, ପାଦ ପାଖରେ ମୁଣ୍ଡ ଦେଇକରି ସେଇଥିରୁ ମେଞ୍ଚେ ସୁଗନ୍ଧ ତାଙ୍କ ନାକ ଭିତରେ ପଶିଗଲା। ଅନ୍ତର୍ଗତ ସ୍ୱବିବରେଣ, ନାସିକା ବିବର ଭିତରେ ପଶି ଯେତେବେଳେ ହୃଦୟକୁ ପଳେଇଲା, ହୃଦୟରେ ତାଙ୍କର ଯେତକ ଯୋଗ ଯେତକ ଜ୍ଞାନ ପୂର୍ବରୁ ସଂଗ୍ରହ କରିଥିଲେ ସବୁତକ ଠେଲି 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 ନେଇଗଲା ସିଆଡ଼େ। କିଏ ସେଇ ବାୟୁ? ଅର୍ଥାତ୍ ସେମାନେ ଚମକି ଉଠିଲେ ସେଠି, ଓହୋ, ଏଠି ବୁଝିବାକୁ ହବ ସେମାନଙ୍କ ଭିତରେ ଜ୍ଞାନ ଦୂରୀଭୂତ ହେଇଗଲା ଏବଂ ଭକ୍ତି ଭର୍ତ୍ତି ହେଇଗଲା। ଅନ୍ତର୍ଗତ ସ୍ୱବିବରେଣ ଚକାର ତେଷାಂ ସଂକ୍ଷୋଭ ଅକ୍ଷର ଜୁଷାଂ, ଅକ୍ଷର ଜୁଷାଂ ଜ୍ଞାନାଭ୍ୟାସୀ, ଅକ୍ଷର ବ୍ରହ୍ମ ଜ୍ଞାନ, ଏଟା ଅକ୍ଷର ଜ୍ଞାନ ତତ୍ତ୍ୱ ଜୁଷାମ। ଆଜି ପର୍ଯ୍ୟନ୍ତ ଯିଏ ଭଜନ ସାଧନ କରୁଥିଲେ, ଜ୍ଞାନର ସାଧନା କରୁଥିଲେ, ଅକ୍ଷର ଅପି ଚିତ୍ତ ତନ୍ୱ, ଯେମିତି ଚିତ୍ତ ସେମିତି ଶରୀର ରୋମାଞ୍ଚ ହେଇ ଉଠିଲା, ଆଖି ଛଳ ଛଳ, ଏ କି ସୁଗନ୍ଧ, ଇଏ କି ସୁଗନ୍ଧ, ଇଏ କି ସୁଗନ୍ଧ, ଯାର ପାଦର ସୁଗନ୍ଧ ଏପରି। ସେଇଦିନଠୁ ସେମାନେ ନିର୍ଣ୍ଣୟ କଲେ ଯେ ଇଏ ଜଗତରେ ଏ ଭାଇମାନେ ଆମେ ଆଜି ପର୍ଯ୍ୟନ୍ତ ଯୋଉ ଯୋଗାଭ୍ୟାସ କରୁଥିଲେ, ଯୋଉ ଜ୍ଞାନ ଚର୍ଚ୍ଚା କରୁଥିଲେ, ଏଗୁଡାକ ସବୁ ବେକାର ହୋଇରେ। ଏଡ଼େ ସୁନ୍ଦର ପ୍ରଭୁଙ୍କର ଶ୍ରୀମୂର୍ତ୍ତିର ଉପାସନା ନ କରି, ଚରଣାରବିନ୍ଦର ଉପାସନା ନ କରି ଆମେ ଗୁମ୍ଫା ଭିତରେ ବସିଛୁ, କଠୋର ଯୋଗ ସାଧନ କରୁଥିଲେ, ଶାସ୍ତ୍ରର ବେଦର ବ୍ରହ୍ମ ବିଚାର କରୁଥିଲେ, ସେଥିରୁ କଣ ପାଉଥିଲେ? ଏଟା ତ ଠେଲି ହେଇ ବାହାରି ପଡ଼ିଲା ତାଙ୍କ ଭିତରୁ ଆଉ ସେ ବୁଦ୍ଧି। ଆଉ ସେଇ କଥା କହୁଛନ୍ତି ବର୍ତ୍ତମାନ ବ୍ରହ୍ମା, ହଁ, ଯେ ପ୍ରଭୁ ତ ଆପଣଙ୍କର ପୁରେହ ଭୂମନ ବହବୋପି ଯୋଗିନ, ପୁରା ପୂର୍ବ କାଳରେ ବହୁ ବହୁ ଯୋଗୀ ପୁରେହ ଭୂମନ ବହବୋପି ଯୋଗିନ ସ୍ତଦର୍ପତେହା ନିଜ କର୍ମ ଲବଧୟା। ସ୍ତଦର୍ପିତେହା, ଇତି ପୂର୍ବରୁ ସେ ଯେତେ ଚେଷ୍ଟା କରିଥିଲେ, ଯେତେ ଯତ୍ନ କରିଥିଲେ, ଯେତେ ଜ୍ଞାନ ଲାଭ କରିଥିଲେ, ଯେତେ ଯୋଗାଭ୍ୟାସ କରିଥିଲେ, ସେ ଜ୍ଞାନର ସିଦ୍ଧି, ସେ ଯୋଗର ସିଦ୍ଧି ସବୁତକ ସେଇଠି ସମର୍ପଣ କରିଦେଲେ। ତଦର୍ପିତେହା, ଆପଣଙ୍କୁ ସମର୍ପଣ କରିଦେଲେ। ସେ ସବୁତକ ଜ୍ଞାନ, ସେ ସବୁତକ ଯୋଗ ସିଦ୍ଧି ସେଇ ପାଦ ଗୁଡାକ କିଛି ଦରକାର ନାହିଁ, ଗୁଡାକ ଆମର କଣ ହବ, ଏଇଠି ଛାଡ଼ିଦିଅ। ସେଇଠି ବାହାର କରିକି ଥୋଇଦେଲେ ପ୍ରଭୁଙ୍କ ପାଦମୂଳରେ। ହେଲେ ପ୍ରଭୁ ଗୁଡାକ ବହୁତ ପରିଶ୍ରମ କରିଥିଲୁ, ଏ କେତେ କଳ୍ପ ହେଇଗଲାଣି, ଆମେ ଏଇ ଭିତରେ ଖାଲି ଘାଣ୍ଟି ହଉଥିଲୁ, ଖାଲି ବେଦ ଚର୍ଚ୍ଚା ଆଉ ଯୋଗାଭ୍ୟାସ, ସେ ସବୁତକ ଆମର କର୍ମର ଫଳ, ସେ କର୍ମ ଗୁଡ଼ିକ ସବୁ ଆପଣଙ୍କୁ ଦେଇଦେଲୁ, ଆମ ଭିତରଟା ବର୍ତ୍ତମାନ ମୁକ୍ତ। ଆଉ ତୁମେ କଣ କରିବ ହୋ? ନା କେବଳ ଆମେ ଏଇ ଚରଣ ଚିନ୍ତା ଛଡା ଆଉ କିଛି କରିବୁନି। ଭଗବାନଙ୍କର ଶ୍ରୀଚରଣ ଚିନ୍ତାଟା ଭକ୍ତି ନା ଜ୍ଞାନ? ଭକ୍ତି। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ, ନିରନ୍ତର ଏଇ ପାଦ ସ୍ମରଣ ଏବଂ ଏ ଗନ୍ଧ ସ୍ମରଣ ଛଡା ଆମେ ଆଉ ଆଜିଠୁ ଆଉ କିଛି କରିବୁ ନାହିଁ। ଏ ପାଦକୁ ସ୍ମରଣ କଲେ, ଏଇ ଗନ୍ଧକୁ ସ୍ମରଣ କଲେ ଆପେ ଆପେ ଆମ ଭିତରେ ସମସ୍ତ ଭାବନା ଆସିକରି ଭର୍ତ୍ତି ହବ, ସମସ୍ତ ସନ୍ଦେହରୁ ଆମେ ମୁକ୍ତ ହବୁ। ଏଇଟା ସେମାନେ ବୁଝିଗଲେ। ଅତଏବ ବ୍ରହ୍ମା କହୁଛନ୍ତି ଯେ ପ୍ରଭୁ ଏଇଭଳିଆ ପୂର୍ବେ ହେଇଥିଲା, ଯେ ଜ୍ଞାନ ପଥରେ ଯେଉଁମାନେ ଚରମ ସ୍ଥାନକୁ ଯାଇଥିଲେ, ପରିଶେଷରେ ଜ୍ଞାନକୁ ଫୋପାଡ଼ି ଦେଇ ଆପଣଙ୍କ ପାଦ ତଳେ ଫିଙ୍ଗି ଦେଇ ଭକ୍ତି ରସରେ ମଜ୍ଜିଗଲେ। ପୁରେହ ଭୁମନ ବହବୋପି ଯୋଗିନ ପୁରେହ ଭୁମନ ବହବୋପି ଯୋଗିନ ତଦର୍ପିତେହା ନିଜ କର୍ମ ଲବ୍ଧୟା ବିବୁଦ୍ଧ୍ୟ ଭକ୍ତି ଏବ କେବଳ କେବଳ ଭକ୍ତିଆ, କେବଳ ଭକ୍ତି ବଳରେ ବିବୁଦ୍ଧ୍ୟ ହଂସ କଣ ସେମାନେ ବୁଝିପାରିଲେ। ହଂସ କି ପଦାର୍ଥ, ତା ଘର କୋଉଠି, ସେ କୋଉଠୁ ଆସିଥିଲା, ତାର ସ୍ୱରୂପ କଣ, ତାର ଶକ୍ତି କେତେ, ହଂସ ସମ୍ବନ୍ଧୀୟ ସମସ୍ତ ସେ ଜ୍ଞାନ ବଳରେ ବୁଝିପାରୁନଥିଲେ, ଯୋଗ ବଳରେ ବୁଝିପାରୁନଥିଲେ, କିନ୍ତୁ ଭକ୍ତି ବଳରେ ବର୍ତ୍ତମାନ ହଂସକୁ ଅନୁଭବ କଲେ ଯେ ଆରେ ହଂସ କହିଲେ ଆଉ କିଛି ନୁହଁରେ, ଏଇ ତତ୍ତ୍ୱ, ଏ ନାରାୟଣ ତତ୍ତ୍ୱ ହିଁ ହଂସ ରୂପେ ଆମ ଆଗରେ ପ୍ରକାଶ ପାଇଥିଲେ। ବିବୁଦ୍ଧ୍ୟ, ଏହା ବୁଝିପାରି ବିବୁଦ୍ଧ୍ୟ ଭକ୍ତି ଏବ କଥୋପନୀତୟା, କେବଳ ଆପଣଙ୍କର ଉପାସନା କରି, ସ୍ମରଣ କରି, ସ୍ତୁତି ସ୍ତବ କରି କଥୋପନୀତୟା। ତ ଏଠି ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ ଉପକୃତି ସେଇ ଦିନ ଠାରୁ ଜ୍ଞାନାଭ୍ୟାସ, ବେଦାନ୍ତ ଚର୍ଚ୍ଚା ଆଉ ଯୋଗ ସାଧନା ଫିଙ୍ଗି ଦେଇ କିଏ ସେ ଚତୁସନ କଥୋପନୀତୟା ନିରନ୍ତର ବସି କଥା ଶୁଣିଲେ। ନିରନ୍ତର କଥା ଉପନୀତୟା, କେମିତି କଥା ଶୁଣିଲେ ହୋ ନା ତାଙ୍କ ଭିତରେ ସେ ବାଣ୍ଟି ଦେଲେ, ହେଲେ ଆମେ ଚାରି ଜଣ, ଜଣେ କହିବା ଆମେ ତିନି ଜଣ ଶ୍ରୋତା ହେଇ ଶୁଣିମୁ। ଆଚ୍ଛା, ଏ ବିଷୟରେ ଆମେ ପୂର୍ବରୁ ଜାଣିନେ। ଆପଣଙ୍କର ଯୋଉ ଦଶମ ସ୍କନ୍ଧର 87 ଅଧ୍ୟାୟରେ ବେଦସ୍ତୁତି, ସେଟା ମନେ ପକାନ୍ତୁ। ଆପଣ ଯୋଉଠି ଦେଖିବେ ଚତୁସନଙ୍କ ଭିତରୁ ଜଣେ କହୁଥିବ, ତିନି ଜଣ ଶୁଣୁଥିବେ। ଏଇ ନାରାୟଣଙ୍କ କଥା, ଏଇ ବୈକୁଣ୍ଠର କଥା, ଏ ଭଗବାନଙ୍କର କଥା ଜଣେ କହୁଥିବ, ତିନି ଜଣ। ଏଇଟା ହେଲା ତାଙ୍କର ସେଇଦିନଠୁ ସାଧନ। ବ୍ରହ୍ମା କହୁଛନ୍ତି ଏଟା ତ ମୋ ପିଲେ, ମୋ ଘରେ ତ ଖାଇ ପିଇକିରି ଥାଆନ୍ତି, ଏମାନେ କଣ କରନ୍ତି ନା ସେଇଦିନଠୁ ଯୋଉଦିନ ବୈକୁଣ୍ଠରେ ଆପଣଙ୍କର ଚରଣାରବିନ୍ଦ ଦର୍ଶନ କଲେ, ଆପଣଙ୍କର ପାଦପଦ୍ମ ଗନ୍ଧ ତାଙ୍କ ପେଟ ଭିତରେ ପଶିଗଲା, ସେଇଦିନଠୁ ଜ୍ଞାନ ଫ୍ୟାନ ଯୋଗକୁ ଫୋପାଡ଼ି ଦେଇ କଣ କଲେ ବସି ନିରନ୍ତର ନା ଯେତେବେଳେ ଦେଖ ଜଣେ କହୁଥିବ, ତିନି ଜଣ ଶୁଣୁଥିବେ। ନା ତାଙ୍କର ଆଉ ଶ୍ରୋତା ପଦାରୁ ଡାକି ଆଣିବା ଦରକାର ହଉଥିଲା ନା ବକ୍ତା, ଚାରି ଜଣ ଆଗତ ପରମ ଭକ୍ତ ଆଉ ପରମ ଜ୍ଞାନୀ। ଯେତେ ଜାଗାରେ ଆମେ ଶାସ୍ତ୍ର ମାନଙ୍କ ଭିତରେ ଦେଖିବା, ଆପଣ ଦେଖିବେ ଯେ ଜଣେ କହୁଥିବ, ତିନି ଜଣ ଶୁଣୁଥିବେ। ଭଗବାନଙ୍କ କଥା ଜଣେ କହୁଥିବ, ତିନି ଜଣ ଶୁଣୁଥିବେ। ମନେ ପକାନ୍ତୁ ବେଦସ୍ତୁତି କଥା ଆପଣମାନେ ଶୁଣିଛନ୍ତି, ଭୁଲି ହେଇଯିବଣି, ସେଟା ସବୁଠୁ ବଡ଼ କଠିନ। ସେଠି କିଏ କହୁଥିଲେ? ସନନ୍ଦନ। ସେଥିରେ ବକ୍ତା ହଉଛନ୍ତି ସନନ୍ଦନ। ବକ୍ତା ହଉଛନ୍ତି ସନନ୍ଦନ। ନାରାୟଣ ଋଷି ହଉଛନ୍ତି ତାଙ୍କ ନାରଦଙ୍କ ଗୁରୁଦେବ। ନାରାୟଣ ଋଷି ହଉଛନ୍ତି ନାରଦଙ୍କ ଗୁରୁଦେବ। ନାରଦ ଦିନେ ଯାଇକରି ନାରାୟଣ ଋଷିଙ୍କୁ ପଚାରିଲେ ବଦ୍ରିକାରଣ୍ୟରେ ଅଳକାନନ୍ଦା କୂଳରେ କଣ ଗୋଟେ ପ୍ରଶ୍ନ ପଚାରିଲେ କଳାପ ଗ୍ରାମରେ। ସେ ପ୍ରଶ୍ନଟାକୁ ନାରାୟଣ ଋଷି କହିଲେ, ହୟ ଆଉ ନାରଦ ଆଉ ବତ୍ସ, ଏଇ କଥା ପଚାରିଲ ଯେ, ହଉ ବସ ବସ ଶୁଣ, ଭଲ କଥା ଟିକେ ପଚାରିଲ। ଏଇଟା ଆମର ଏଇ ଜଗତର ପାଠ ନୁହେଁ, ଏଇ ପୃଥିବୀରେ ଥିବା ବେଦ ବେଦାନ୍ତ ଶ୍ରୁତି ସଂହିତାକୁ ଥରେ ପାଇବନି, ଏଇଟା ଏଠିକି ଆସିନି ଏ ପର୍ଯ୍ୟନ୍ତ। ଆହୁରି ଏଇ କଥାଟା ଏଇଟା କୋଉ ଲୋକରେ, ସେଟା କଣ ବ୍ରହ୍ମଲୋକ ପରେ ସେଟା ମହଲୋକ, ଜନଲୋକ। ଜନଲୋକରେ ଏକଦା ଚତୁସନ ବସି କଥା ହଉଥିଲେ। ସେଠି ସନନ୍ଦନ କହୁଥିଲେ, ଅନ୍ୟମାନେ ଶୁଣୁଥିଲେ। କଣ ସନନ୍ଦନ କହୁଥିଲେ ନା ଜୟ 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 ଜାତ ଜାମ ଜାତ ଗୃଭୀତ ଗୁଣା। ପ୍ରଥମ ପଦଟା ଜୟ ଜୟ ଜୟ, ହେ ପ୍ରଭୁ ଆପଣଙ୍କର ଜୟ ହଉ, ହେ ପ୍ରଭୁ ଆପଣଙ୍କର ଜୟ ହଉ। ଗୃହୀତ ଗୁଣା, ଅନେକ ଗୁଣରେ ପରିପୂର୍ଣ୍ଣ ହେ ପ୍ରଭୁ ଆପଣ, ଜହି ତବ ମାୟା, ଆପଣଙ୍କର ମାୟାଟାକୁ ଜାଳି ଦିଅନ୍ତୁ। ଏଇଟା କହିଛନ୍ତି ନା ପ୍ରଥମ ପଦରେ। ଆଉ ଚତୁର୍ସନ କହୁଛନ୍ତି ମାୟା ବୋଲି ଆପଣଙ୍କର ଗୋଟେ ଅଛି, ଏଟାକୁ ଜାଳି ଦଉନାହାନ୍ତି, ଆଉ ଜଳିକିରି ପାଉଁଶ ହେଇଯାଉ। କିନ୍ତୁ କାହିଁକି ମୋ ଘରେ ମୋ ମାୟା ଅଛି, ମୁଁ କାହିଁକି ଜାଳିଦେବି? ନା ଆଜ୍ଞା, ସେଇଟା ଆମ ସମସ୍ତଙ୍କୁ ଅଜ୍ଞାନରେ ପକଉଛି, ଭକ୍ତି ପଥରୁ ଦୂରେଇକିରି ଅଭକ୍ତି ଦିଗ ଆଡ଼କୁ, ଜ୍ଞାନ ଆଡ଼କୁ, ଯୋଗ ଆଡ଼କୁ, କର୍ମ ଆଡ଼କୁ, ବିଷୟ ଆଡ଼କୁ, ଧନ ସମ୍ପତ୍ତି ଆଡ଼କୁ, ଭୋଗ ବିଳାସ ଆଡ଼କୁ ଟାଣି ନେଉଛି ମାୟା। ଏଟାକୁ ଜଳେଇ ଦେଲେ ଆଉ କୌଣସି ଲୋକ ଆପଣଙ୍କ ପାଦ ଛାଡ଼ି ଯାଆନ୍ତେନି, ସମସ୍ତେ ଆପଣଙ୍କ ପାଦ ତଳେ ପଡ଼ନ୍ତେ।
ଏ ମାୟା ହିଁ ଏହା କରିଦଉଛି। ଚତୁଃସନଙ୍କ ଭିତରେ କଥା ପଡ଼ିଛି, ସେ କଥା କହୁଛନ୍ତି ବ୍ରହ୍ମା ଯେ ସେଇଦିନ ଠାରୁ ପୁରେହ ଭୂମାନ ବହବପି ଯୋଗିନ, ବହୁତ ବହୁତ ଯୋଗୀ ଆପଣଙ୍କ ଦର୍ଶନ ପାଇଲା ପରେ ସେମାନେ ପୂର୍ବଗତ ଜ୍ଞାନ ଓ ଯୋଗକୁ ଫୋପାଡ଼ି ଦେଇ ଫିଙ୍ଗି ଦେଇ କଥୋପନୀତୟା, କଥାରେ ହିଁ ମଜି ଯାଆନ୍ତି। ଏ ଶ୍ଲୋକଟାକୁ ଗୋସାଇଁଜୀ ଅନୁବାଦ କରିଛନ୍ତି ରାମଚରିତ ମାନସରେ। କଣ କହିଛନ୍ତି? ଗୋଟେ ସୁନ୍ଦର ଦୋହାଟିଏ ଦେଇଛନ୍ତି ମୋ। ଜୀବନ ମୁକୁତ ବ୍ରହ୍ମ ପର କଥା ସୁନହିତ ଧ୍ୟାନ। ଜୀବନ ମୁକୁତ ବ୍ରହ୍ମପର, ବ୍ରହ୍ମପର ଯୋଗୀ ଚତୁସନ, ଜୀବନ ମୁକୁତ ପୁରୁଷ ନାଇଁ କି ଚତୁସନ କଣ କଲେ ଶେଷରେ ନା ଧ୍ୟାନକୁ ଛାଡ଼ିଦେଇ କଥା ସୁନହିତ ଧ୍ୟାନ। ଜୀବନ ମୁକୁତ ବ୍ରହ୍ମପର କଥା ସୁନହିତ ଧ୍ୟାନ, ଯୋ ନ ରୁଚହି ରାମ କଥା ସୋନର ପଶୁ ବିନୁ ପୁଞ୍ଛ ବିଷାନ। ଯାହାକୁ କଥା ରୁଚୁନି, ଭଲ ଲାଗୁନି, ରାମ କଥା ଯାହାକୁ ଭଲ ଲାଗୁନି, ହରି କଥା ଯାହାକୁ ଭଲ ଲାଗୁନି, ସେଟା ମଣିଷ ନୁହଁ, ସେଟା ପଶୁଟେ, ତାର ଲାଞ୍ଜ ସିଂହ କଟା ହେଇକିରି ଛଡା ହେଇଛି। ପଶୁ ବିନୁ ପୁଞ୍ଛ ବିଷାନା, ଆମର ଅଜାମର ପଣ୍ଡା ଭଳିଆ ସିଂହ ଭଙ୍ଗା ହେଇଛି, ଲାଞ୍ଜ କଟା ହେଇଛି, ଛଡା ହେଇଯାଇଛି। ସିଂହ ନାହିଁ କି ଲାଞ୍ଜ ନାହିଁ, ନହେଲେ ପଶୁଟିଏ। କିଏ ନା ଯାହାକୁ ହରି କଥା ରୁଚେ ନାହିଁ, ଯେ କଥାକୁ ଛାଡ଼ି କଣ ପାଇବ ସେ ପୁରାଣ ଶୁଣୁଥିବ ସବୁବେଳେ, ବସିକରି ଧ୍ୟାନ କରୁନ 2 ଘଣ୍ଟା, ବସି 2 ଘଣ୍ଟା ଧ୍ୟାନ କରୁନ। ଏଇ ଜିନିଷଟାକୁ ଯିଏ ଅନୁଭବ କରନ୍ତି, ଗୋସାଇଁଜୀ କହୁଛନ୍ତି ଏଇଟା ପଶୁଟେ, ହେଟା ମଣିଷ ଅବସ୍ଥା ଗୌରୀ ଆସିନି, ସେ କଥାର ମୂଲ୍ୟ ବୁଝିପାରୁନି। ଅତଏବ ସମୟ କେତେ ହେଲାଣି? ଲାଇନ ଗଲା କଣ ଫେର? 7:20 ହେଲାଣି। ହଁ, ଆଉ ବେଶୀ ସମୟ ହେବନି, ଏ ଶ୍ଲୋକ ଏତିକିରେ ଥାଉ, ୟା ଦେହରେ ଆଉ ବେଶୀ ମାସ ଧରିବା। ଏଇ ଜିନିଷଟାକୁ କେବଳ ଭକ୍ତି ଜିନିଷଟାକୁ କର୍ମ ଯୋଗ ଜ୍ଞାନ ସବୁ ଅପେକ୍ଷା କି ପ୍ରକାର ଭକ୍ତିର ପ୍ରଭାବ ବେଶୀ ଓ ଭଗବାନଙ୍କୁ ଭକ୍ତି କିପରି ବଶୀଭୂତ କରିପାରେ, ଏଇ ଜିନିଷଟା ଆପଣମାନଙ୍କୁ ଜଣେଇବା ପାଇଁକି 5-7 ଦିନ ଘାଞ୍ଚ କରନ୍ତି। ସେଇଟା ବ୍ରହ୍ମାସ୍ତୁତି ଛଡ଼ା ଆଉ କୋଉଠି ଏତେ ସୁନ୍ଦର ଭାବରେ ମିଳେ ନା। ବ୍ରହ୍ମାସ୍ତୁତି ସବୁ ଜାଗାରେ ଅଛି, କିଛି କିଛି ବ୍ରହ୍ମାସ୍ତୁତିଟା ପ୍ରବଳ ଭାବରେ ଅଛି। ଏ ବିଷୟରେ ଟିକେ ଆଲୋଚନା ହେଇଗଲା, କିଛି ଦିନ ଆମର ବିତିଗଲା। ତାପରେ ଭଗବାନ କୃଷ୍ଣଙ୍କର ଅନ୍ୟ ଲୀଳାକୁ ଯିବା, ଛୁଇଁ ଛୁଇଁ ପଳେଇବା। ଆଉ ଏମିତି ସବୁ ଜିନିଷ ଯଦି ଆଲୋଚନା କରିବ ଯିବା, ଆଉ 15 ବର୍ଷ ହେଇଯିବ, ସରିବା ପାଇଁ କି ବେଶୀ ହେଇଯିବ। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ। ଆଉ।